ନମସ୍କାର ସମସ୍ତଙ୍କୁ, ମୁଁ ହେଲି ହାପି, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ହାପି ଫର୍ ଷ୍ଟୁଡେଣ୍ଟସରେ। ତ ପିଲାମାନେ, ଆଜି ଆମେ ମାନେ ପଢ଼ିବା ଏରିଆର ପାର୍ଟ-୩। ତ ପାର୍ଟ 1 ଆଣ୍ଡ 2 ମୁଁ ଅପଲୋଡ଼ କରିସାରିଛି, ଯେଉଁଟା ଆପଣ ଡେସ୍କ୍ରିପସନ୍ ବକ୍ସରେ ଆଉ I ବଟନ୍ରେ ଯାଇକି ଦେଖିପାରିବେ। ସେଥିରେ ମୁଁ ଡିସ୍କସନ୍ କରିଛି ବିଭିନ୍ନ ଫର୍ମୁଲା ଆଉ ବିଭିନ୍ନ ପ୍ରପର୍ଟି, ବିଭିନ୍ନ ଫିଗର, ଯେମିତି ତ୍ରିଭୁଜର, ଚତୁର୍ଭୁଜର, ପଞ୍ଚଭୁଜର, ଟ୍ରାପିଜିୟମର ଆଉ ବିଭିନ୍ନ ପ୍ରକାର ସାମନ୍ତରିକ ଚିତ୍ର। ତ ସବୁକିଛିର ମୁଁ ସେଠି ପ୍ରପର୍ଟି ଏବଂ ତା ସହିତ ଫର୍ମୁଲା, ଏରିଆର, ପେରିମିଟର ସବୁ ଫର୍ମୁଲା ଡିସ୍କସ୍ କରିଛି। ଆପଣ ନିହାତି ଭାବରେ ଦେଖିବା ଉଚିତ। ତା ସହିତ ଆଜି ମୁଁ ଆପଣଙ୍କ ପାଇଁ 7ଟି କୋଶ୍ଚିନ୍ ନେଇ ଆସିଛି, ଯେଉଁଟା ଆପଣଙ୍କର ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ଆସିଥିଲା। ତ ସେଇଗୁଡ଼ିକ ଦେଖିଲା ପରେ ଆପଣ ନିହାତି ଭାବରେ କନଫିଡେଣ୍ଟ ହେଇଯିବେ ଆଉ ତା ସହିତ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ ଆପଣଙ୍କ ପାଇଁ ଦୂରରେ ରହିବ ନାହିଁ। ତ ଡେରି ନ କରିକି ଗୋଟେ ଛୋଟ ଇଣ୍ଟ୍ରୋ ସହିତ ଆରମ୍ଭ କରିବା। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 ତମ ଡିସପ୍ଲେରେ ଅଛି। ତ କ୍ୱେଶ୍ଚିନ୍ ନମ୍ବର 1 ହେଉଛି find the maximum distance between two points on the perimeter of a rectangular garden whose length and breadth are 100 meter and 50 meter। ଠିକ ଅଛି, ରେକ୍ଟାଙ୍ଗୁଲାର ଗୋଟେ ଗାର୍ଡେନ ଅଛି, ଅର୍ଥାତ୍ ଆୟତକୃତି ଗୋଟିଏ ଗାର୍ଡେନ ଅଛି। ସେ ଆୟତକୃତି ଗାର୍ଡେନର ଦୈର୍ଘ୍ୟ ଆପଣଙ୍କୁ ଦେଇଦେଇଛି 100 ମିଟର ଆଣ୍ଡ ଏଠି ହେଲା 100 ମିଟର ଲେନ୍ଥ ହେଇଗଲା, ଆଉ ଏଠି ତାର ବ୍ରେଡ୍ଥ ହେଇଗଲା କେତେ ନା 50 ମିଟର। ଠିକ ଅଛି, ତ ଆପଣଙ୍କୁ ପ୍ରଶ୍ନ ଏହା ପଚାରିଛି, ୟାର ପେରିମିଟର ଉପରେ, ଅର୍ଥାତ୍ ୟାର ପରିସୀମା ଉପରେ, ପରିସୀମା ମାନେ ଏଇ ଯୋଉ ଆମର ଦାଢ଼ ବା ୟାର ଯୋଉ ବାଡ଼ ଗୁଡ଼ିକ କହିପାରିବା, ୟା ଭିତରେ ସବୁଠାରୁ ଅଧିକ ଦୂରତା କେତେ, ଦୁଇଟି ପଏଣ୍ଟ ଭିତରେ ଦୂରତା କେତେ। ତ ଏଇଠି ଦୁଇଟା ପଏଣ୍ଟ ଅଛି, ଏଇ ଦୂରତାଟା ଆମକୁ କାଢ଼ିବାକୁ ପଡ଼ିବ, ଅର୍ଥାତ୍ ଆମକୁ ଡାଇଗୋନାଲଟା କାଢ଼ିବା ପାଇଁକି ପଡ଼ିବ। ଠିକ ଅଛି, ତ ଡାଇଗୋନାଲ ମୋତେ କାଢ଼ିବା ପାଇଁକି ପଡ଼ିବ। ଏଇ ଚତୁର୍ଭୁଜର ନାଁ ମୁଁ ଯଦି ଦେଇଦେବି ଏ ବି, ଓକେ, ଏମିତି ଦିଆଯାଇଥାଏ ଏ ବି ସି ଡି, ସବୁବେଳେ A C and B D କର୍ଣ୍ଣ ହେଇଥାଏ। ତ କିଛି ବି ନାଁ ଦେଲେ ଚଳିବ, କିନ୍ତୁ ପ୍ରାୟତଃ ସବୁ ଜାଗାରେ ଏ ସି କର୍ଣ୍ଣ ହେଇଥାଏ, ସେଥିପାଇଁ ଆପଣଙ୍କୁ ଫ୍ୟାମିଲିୟର ଲାଗିବ ବୋଲି ମୁଁ ଏ ସି ଦେଇଦେଲି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏ ଆଉ ସି ଭିତରେ ଦୂରତା, ଅର୍ଥାତ୍ ଏଇ ଯେଉଁ ଏସି ବାହୁର ଦୈର୍ଘ୍ୟ ବା ଏସି କର୍ଣ୍ଣର ଦୈର୍ଘ୍ୟ ଆପଣଙ୍କୁ କାଢ଼ିବା ପାଇଁକି ପଡ଼ିବ। ତ କେମିତି କାଢ଼ିପାରିବେ ନା ଆପଣ ଯଦି ଏ ଚିତ୍ରଟିକୁ ଦେଖିବେ, ଇଏ ଗୋଟେ ଆୟତକୃତି ବଗିଚା, କିନ୍ତୁ ଯେହେତୁ ମୋତେ ଏଇଟା କାଢ଼ିବାର ଅଛି, ତ ମୋତେ କ'ଣ ଦରକାର ପିଲାମାନେ ନା ମୋତେ ଦରକାର ବର୍ତ୍ତମାନ ଏ ବି ସି। ମୋତେ ଯଦି ଏ ବି ସି ବର୍ତ୍ତମାନ ମୁଁ ଯେଉଁଟା ବ୍ଲାକ୍ରେ ମାର୍କ କରୁଛି ସେତିକି ମିଳିଗଲା, ତାହେଲେ ମୋର କାମ ହେଇଯିବ। ତ ଏ ବି ସି ବର୍ତ୍ତମାନ ଆପଣଙ୍କୁ କ'ଣ ଦେଖାଯାଉଛି? ଗୋଟିଏ ସମକୋଣୀ ତ୍ରିଭୁଜ ଭଳିଆ ଦେଖାଯାଉଛି। ତ ଏ ବି ସି ସମକୋଣୀ ତ୍ରିଭୁଜରେ, ଠିକ ଅଛି, ଏ ବି ସି ସମକୋଣୀ ତ୍ରିଭୁଜରେ ଆପଣଙ୍କୁ ଦେଖନ୍ତୁ ଡାଇରେକ୍ଟଲି ଆନ୍ସର କାଢ଼ିବାର ଅଛି, ଏତେ ଧାରା କରିକି ଜମା ଲେଖିବା ଦରକାର ନାହିଁ, କାରଣ ଆପଣ କମ୍ପିଟେଟିଭ୍ ଏକ୍ଜାମ ଦେଉଛନ୍ତି। ଠିକ ଅଛି, ତ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଲେଖୁଛି। ତ ଆପଣଙ୍କୁ ଏଠି ଲେନ୍ଥ କେତେ ମିଳିଗଲା ନା ଲେନ୍ଥ ହେଇଗଲା, ଓକେ ସରି, ମୁଁ ଏଠି ମିଷ୍ଟେକ୍ କରିଛି ଯେ ବ୍ରେଥ୍ ଜାଗାରେ ଲେନ୍ଥ ଲେଖିଛି ଆଉ ଲେନ୍ଥ ଜାଗାରେ ବ୍ରେଥ୍ ଲେଖିଛି। ତ ଏଇଟା ହେଇଗଲା 100 ମିଟର ଆଉ ଏଇଟା ହେଇଗଲା 50 ମିଟର। ଠିକ ଅଛି, ବ୍ରେଥ୍ ମାନେ ପ୍ରସ୍ଥ ଆଉ ଲେନ୍ଥ ମାନେ ଦୈର୍ଘ୍ୟ। ତ ଲେନ୍ଥ ହେଇଗଲା ଆପଣଙ୍କର କେତେ ନା 100 ମିଟର ଆଉ ବ୍ରେଥ୍ ହେଇଗଲା ଆପଣଙ୍କର କେତେ ନା 50 ମିଟର। ତ ଆପଣଙ୍କୁ ଏଇ ଦୈର୍ଘ୍ୟ ଏସି କାଢ଼ିବାର ଅଛି, ତ ଏଇଟା ବି ହେଇଗଲା 100 ମିଟର। ତ ଆପଣ ସମକୋଣୀ ତ୍ରିଭୁଜରେ ଗୋଟିଏ ଫର୍ମୁଲା ଜାଣିଛନ୍ତି, ସେଇଟାକୁ କୁହାଯାଏ ପିଥାଗୋରିୟସ୍ ଫର୍ମୁଲା। ଓକେ, ପିଥାଗୋରିଆନ ଫର୍ମୁଲା। ତ ପିଥାଗୋରିଆନ ଫର୍ମୁଲା ହେଉଛି ଗୋଟେ ସମକୋଣୀ ତ୍ରିଭୁଜରେ ଯଦି ଗୋଟେ ସମକୋଣୀ ତ୍ରିଭୁଜ ଅଛି, ତାହେଲେ ତାର ଯୋଉଟା ଉଚ୍ଚତା ଅଛି ସେଇଟାକୁ ଆମେ ପି କହିଥାଉ, ଏଟାକୁ ଏଚ୍ କହିଥାଉ, ଏଟାକୁ ବି କହିଥାଉ। ତେଣୁକରି ଏଇ ତ୍ରିଭୁଜରେ ଆମକୁ କ'ଣ କରିବାକୁ ପଡ଼ିବ ନା ଫର୍ମୁଲା ହେଉଛି H square equal to P square plus B square। ତ ଏଇ ଫର୍ମୁଲା ଯଦି ଜାଣିନାହାନ୍ତି, ତାହେଲେ ଆପଣ ମୋର ଭିଡ଼ିଓ ଯାଇକି ଦେଖିପାରିବେ। ମୋ ପ୍ଲେଲିଷ୍ଟରେ ଯାଇକି ଆପଣ ଜ୍ୟାମିତିର ପ୍ଲେଲିଷ୍ଟ ଦେଖନ୍ତୁ, ପିଥାଗୋରିଆନ ଫର୍ମୁଲା ପାଇଁ ମୁଁ କେମିତି ଡିରାଇଭ୍ କରିଛି ସେଇଟା ଜାଣିପାରିବେ।
ଅର୍ଥାତ୍ କର୍ଣ୍ଣର ବର୍ଗ is equals to କ'ଣ ନା ଉଚ୍ଚତାର ବର୍ଗ ଡିଭାଇଡେଡ୍ ବାଇ ଭୂମିର ବର୍ଗ। ତ ଏଇଟା ମୁଁ ଅଲରେଡ଼ି ପଢ଼େଇ ସାରିଛି। ତେଣୁକରି ଆଉ ଗୋଟେ କଥା ହିଁ ମନେ ରଖିଦିଅନ୍ତୁ ଯେ ଏଇ ଯେଉଁ କର୍ଣ୍ଣ ଥାଏ, ଇଏ ଗୋଟେ ସମକୋଣୀ ତ୍ରିଭୁଜରେ ସବୁଠାରୁ ବଡ଼ ବାହୁ ହୋଇଥାଏ। ତ ସେଇଭଳିଆ ମୋତେ ଏଇଠି ଗୋଟେ ସମକୋଣୀ ତ୍ରିଭୁଜ ମିଳିଯାଇଛି। ତ ଏଇଟା ହେଲା ମୋର ଏଚ୍, ଏଇଟା ହେଇଗଲା ମୋର ପି, ଏଇଟା ହେଇଗଲା ବି। ବର୍ତ୍ତମାନ ମୁଁ ଏଚ୍ କାଢ଼ି ଦେଇପାରିବି। Formula is h square equal to p square plus b square. So equals to କ'ଣ? H square equals to p square ମାନେ କେତେ? ପି ମାନେ ମୋର ପରପେଣ୍ଡିକୁଲାର, 50ର ସ୍କୋୟାର ପ୍ଲସ୍ 100ର ସ୍କୋୟାର। ଠିକ ଅଛି। ତ 50ର ସ୍କୋୟାର କେତେ ନା 2500, 50ର ସ୍କୋୟାର। ଓକେ, ତ 50ର ସ୍କୋୟାର ହେଇଗଲା 2500 ପ୍ଲସ୍ 100ର ସ୍କୋୟାର ହେଇଗଲା କେତେ ନା 10,000। ତ ଏଠି ହେଇଗଲା 12,500। ଏଚ୍ ସ୍କୋୟାର ଇକ୍ୱାଲ ଟୁ 12,500। କିନ୍ତୁ ମୋତେ କର୍ଣ୍ଣ ବାହାର କରିବାର ଅଛି, ଅର୍ଥାତ୍ ଏଚ୍ ବାହାର କରିବାର ଅଛି। ଅର୍ଥାତ୍ ଏଠି h is equals to root over of 12,500। 12,500ର root over କେମିତି କାଢ଼ିବେ ନା ଆପଣଙ୍କୁ ଏଇଭଳିଆ କାଢ଼ିବାକୁ ପଡ଼ିବ। ଟିକେ ବିଭାଯ୍ୟତାର ଯଦି ନିୟମ ଜାଣିଛନ୍ତି, ବହୁତ ସହଜରେ କାଢ଼ି ଦେଇପାରିବେ। 12,500 ଲେଖିଦେବାର ଅଛି। ଜାଣିଛନ୍ତି ଏଇଟା 10ରେ କଟିବ, 10ରେ ତ କଟିପାରିବ, ତ ଆପଣ 5ରେ କଟିପାରିବ, 2ରେ କଟିପାରିବ, କିଛି ଅସୁବିଧା ନାହିଁ। ତ ଆପଣ କ'ଣ କରିପାରିବେ ନା ଏଠି ଧରି ନିଅନ୍ତୁ 10 ପକେଇଦେଲେ, ତ 10 କେ 10 ବଳିଗଲା 2, 25 ହେଇଗଲା, 10 ଦୁଗୁଣେ 20, ବଳିଗଲା 5, 10 ପଞ୍ଚା 50, 10 ଶୂନ 0, 1250 ହେଇଗଲା। ତ ପୁଣି ଏଠି ଯଦି ପୁଣି 10ରେ ଏଇଟା କଟିବ, ତାହେଲେ ଏଇଟା ହେଇଯିବ 125। ଠିକ୍ ଅଛି। ତାପରେ ପୁଣି ଏଇଟା 5ରେ କଟିବ, ଯଦି କାଟିବେ ତାହେଲେ ଏଇଟା କେତେ ହେଇଯିବ ଆପଣଙ୍କର? 25। ତାପରେ ପୁଣି ଯଦି 5ରେ କାଟିବେ, ଏଠି ହେଇଗଲା 5। ତ ଆପଣଙ୍କୁ ଏଠି ଲେଖିଦେବାର ଅଛି 10 into 10 into 5 into 5 into 5, ମାନେ 12,500ଟାକୁ ଆପଣ ଏଇଭଳିଆ ଉତ୍ପାଦୀକରଣ କରିଦେଲେ। ଆଉ ଯେତେବେଳେ ସ୍କୋୟାର ରୁଟ୍ କାଢ଼ୁଛନ୍ତି, ତ ଆପଣ ଦୁଇଟାକୁ ନେଇ ଗୋଟିଏ ଲେଖିବେ, ଦୁଇଟାକୁ ନେଇ ଗୋଟିଏ ଲେଖିବେ, ଯେଉଁଟା ବଳିଗଲା ବଳିଗଲା। ତ 10 ଇଣ୍ଟୁ 5 ଇଣ୍ଟୁ ରୁଟ୍ 5। ଓକେ, ତ 10 ପଞ୍ଚା 50 ରୁଟ୍ 5 ହେଇଗଲା ଆପଣଙ୍କର ଆନ୍ସର, ଇକ୍ୱାଲ୍ସ ଟୁ 50 ରୁଟ୍ 5 ହେଇଗଲା ଆପଣଙ୍କର ଆନ୍ସର। ଠିକ୍ ଅଛି। ତ ଆପଣ ଏଇଭଳି ଭାବରେ ଏଇଭଳିଆ କୋଶ୍ଚିନ୍ର ଆନ୍ସର ଆପଣ ଦେଇପାରିବେ। କୋଶ୍ଚିନ୍ ହୋଟେଲ ମ୍ୟାନେଜମେଣ୍ଟ ଏକ୍ଜାମ୍ 2007ରେ ପଡ଼ିଥିଲା। ଠିକ୍ ଅଛି। ତ ଆମେ ଏ କୋଶ୍ଚିନ୍ ମଧ୍ୟ କରିଦେଲେ। ଓକେ, ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 2 କରିବା ପିଲାମାନେ। କୋଶ୍ଚିନ୍ ନମ୍ବର 2 ଆପଣଙ୍କ ଡିସପ୍ଲେ ଉପରେ ଆସିଯାଇଛି। କୋଶ୍ଚିନ୍ ନମ୍ବର 2 କ'ଣ ଅଛି ସେଟା ଆମେ ଦେଖିଦେବା। ଦେଖିବା ଯେ one side of a rectangular field is 15 meter and one of its diagonal is 17 meter. ଆଚ୍ଛା, ତେବେ find the area of the field. ଠିକ ଅଛି। ମାନେ ଗୋଟେ ରେକ୍ଟାଙ୍ଗୁଲାର ଫିଲ୍ଡ ଅଛି, ଅର୍ଥାତ୍ ଗୋଟେ ଆୟତକାର ଫିଲ୍ଡ ଅଛି। ସେ ଆୟତକାର ଫିଲ୍ଡର ଗୋଟିଏ ପଟର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ ଆପଣଙ୍କୁ ଦେଇଛି। ଆପଣ ମେ ବି ପ୍ରସ୍ଥ ନେଇପାରିବେ, ମେ ବି ଦୈର୍ଘ୍ୟ ନେଇପାରିବେ, କିଛି ଅସୁବିଧା ନାହିଁ। ତ ଧରିନିଅନ୍ତୁ ଆପଣ ଏଇଟା 17 ନେଇଗଲେ। ନେକ୍ସଟ ହେଲା ଆପଣଙ୍କର ଯେଉଁ କର୍ଣ୍ଣ ଦେଇଛି, ସେ କର୍ଣ୍ଣଟା, ଓକେ ସରି, ଲେନ୍ଥଟା ଦେଇଦେଇଛି ଆପଣଙ୍କର 15, ଆଉ ଆପଣଙ୍କର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି, ସେଇଟା ହେଲା 17। 15 ମିଟର ଆଉ 17 ମିଟର। ତେବେ ଆପଣଙ୍କୁ ୟାର କ'ଣ କରିବା ପାଇଁ ପଡ଼ିବ ନା କ୍ଷେତ୍ରଫଳ କାଢ଼ିବା ପାଇଁକି ପଡ଼ିବ। ତ ପିଲାମାନେ, ଯଦି ଆପଣ ୟାର କ୍ଷେତ୍ରଫଳ କାଢ଼ିବାକୁ ଚାହୁଁଛନ୍ତି, ଏଇଟା ହେଲା ଆୟତଚିତ୍ର। ତ ଆୟତଚିତ୍ର କ୍ଷେତ୍ରଫଳର ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଫର୍ମୁଲା ପକେଇକି ଆପଣ କ୍ଷେତ୍ରଫଳ କାଢ଼ିବା ପାଇଁକି ଆପଣଙ୍କ ପାଖରେ ମେ ବି ଦୈର୍ଘ୍ୟ ଅଛି କିନ୍ତୁ ପ୍ରସ୍ଥ ନାହିଁ। ଠିକ୍ ଅଛି। ତ ପ୍ରସ୍ଥ କାଢ଼ିବା ପାଇଁକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସେମ୍ ଆପଣ ଏଇଟା ଧରି ନିଅନ୍ତୁ, ବର୍ତ୍ତମାନ ମୁଁ ଏଠି ଯେଉଁ ବ୍ଲାକ୍ ମାର୍କରରେ ଡ୍ର କରିବି, ସେଇଟା ହେଇଗଲା ଆପଣଙ୍କର କ'ଣ? ଗୋଟେ ସମକୋଣୀ ତ୍ରିଭୁଜ। ଏଇଟା ହେଇଗଲା ଗୋଟେ ସମକୋଣୀ ତ୍ରିଭୁଜ। ତ ଏଇ ସମକୋଣୀ ତ୍ରିଭୁଜର ଆପଣ କର୍ଣ୍ଣର ଦୈର୍ଘ୍ୟ ଜାଣିଛନ୍ତି ଆଉ ଏଇଟା ଜାଣିଛନ୍ତି ଆପଣଙ୍କର ଭୂମିର ଦୈର୍ଘ୍ୟ। ତ ଆପଣ କ'ଣ କରିପାରିବେ? ଏଇଟା କାଢ଼ି ଦେଇପାରିବେ, ଅର୍ଥାତ୍ ଉଚ୍ଚତା। ଏଇ ସମକୋଣୀ ତ୍ରିଭୁଜରେ ଆପଣ ଉଚ୍ଚତା କାଢ଼ି ଦେଇପାରିବେ।
ଫର୍ମୁଲା ଆପଣଙ୍କୁ କହିଥିଲି h square equal to p square plus b square, କିନ୍ତୁ ଆପଣଙ୍କ ପାଖରେ ଏଠି ଏଚ୍ ଅଛି, ଏଠି ଅଛି ବି, କିନ୍ତୁ ଏଠି ଆପଣଙ୍କୁ ପି କାଢ଼ିବା ପାଇଁ ପଡ଼ିବ। ତ ଏଇଥିରୁ ଆପଣ କ'ଣ କରିପାରିବେ ନା ପି ସ୍କୋୟାର, ପିଟା ରଖିଦେଲେ, ତାପରେ ବିଟା ସେପଟକୁ ଏଚ୍ ସ୍କୋୟାର ସହିତ ଯାଇକି ମାଇନସ୍ ହେଇଗଲା, h square minus b square, ଠିକ୍ ଅଛି। ତ ନେକ୍ସଟ ଜିନିଷ ଆପଣ କ'ଣ କରିପାରିବେ ନା ଏଚ୍ ସ୍କୋୟାର ଜାଗାରେ ଆପଣ 17 ସ୍କୋୟାର ପକେଇ ଦିଅନ୍ତୁ, ମାଇନସ୍ ବି ର ସ୍କୋୟାର ଜାଗାରେ ଆପଣ 15 ସ୍କୋୟାର ପକେଇ ଦିଅନ୍ତୁ। ତ 17 ସ୍କୋୟାର କେତେ ହେଇଗଲା ନା 289। ମନେ ରଖିବେ ଏଗୁଡ଼ାକ, 15 ସ୍କୋୟାର 225, ଠିକ୍ ଅଛି। ତ ଯଦି ମାଇନସ୍ କରିଦେବେ, 9ରୁ 5 ଗଲେ 4, 8ରୁ 2 ଗଲେ 6, 64। ତ ପି ସ୍କୋୟାର ଇକ୍ୱାଲ୍ ଟୁ 64, but p is equals to root over of 64 ହେଇଯିବ। ସ୍କୋୟାରଟା ସମାନ ଆର ପଟକୁ ଗଲେ କ'ଣ ହେଇଯାଏ ନା ରୁଟ୍ ଓଭର ହେଇଯାଏ। ତ 64ର ବର୍ଗମୂଳ 8, 8ର ବର୍ଗ କେତେ? 64। ତ 64ର ବର୍ଗମୂଳ 8। ତ ଆପଣଙ୍କୁ ମିଳିଗଲା ଏଇଟା 8। ଯଦି 8 ମିଳିଗଲା ତାହେଲେ 8 ମିଟର, ଓକେ। ତ 8 ମିଟର ଯଦି ମିଳିଗଲା, ଆପଣ କ'ଣ କରିପାରିବେ? ଏରିଆ କାଢ଼ି ଦେଇପାରିବେ। So area is equals to ଦୈର୍ଘ୍ୟ କେତେ ଥିଲା? 15 ଇଣ୍ଟୁ ଇଏ ହେଲା 8 ମିଟର, ଇଏ ମିଟର। ତ 15 ଅଷ୍ଟା 120, ଇଏ metre into metre, metre square, ବର୍ଗ ମିଟର, ଓକେ। 120 ବର୍ଗ ମିଟର ହେଇଗଲା ଆପଣଙ୍କର ଉତ୍ତର। ତ 2 ନମ୍ବର ବି ଆପଣ ଏଇଭଳି ବହୁତ ସହଜରେ କରିଦେଇ ପାରିଲେ। ଚାଲନ୍ତୁ, ମୁଁ ଆପଣଙ୍କୁ 3 ନମ୍ବର କରାଉଛି। ଆପଣ ଯେତେବେଳେ କୌଣସି ବି ଜୋମେଟ୍ରି କରୁଛନ୍ତି, ଚିତ୍ର କରିବା ନିହାତି ଆବଶ୍ୟକ, ନହେଲେ କିଛି ବୁଝିପାରିବେ ନାହିଁ। ଆଚ୍ଛା, ତ ଏଇ ଯେଉଁ କୋଶ୍ଚିନ୍ ଅଛି, କୋଶ୍ଚିନ୍ ନମ୍ବର 3, ତ ପିଲାମାନେ ଏଇ କୋଶ୍ଚିନ୍ଟା ଟିକେ ଅଲଗା ଟାଇପ୍ର, ମାନେ ଅଲଗା ନୁହଁ, କିନ୍ତୁ ଜେନେରାଲି ଯେଉଁ ଆମର ଯେଉଁ SI unit ବ୍ୟବହାର ହେଇଯାଇଥାଏ, SI international standard unit ଯେଉଁଗୁଡ଼ାକ ବ୍ୟବହାର ହେଇଥାଏ, ଯେମିତି ମିଟର, ଲେନ୍ଥର ଆପଣଙ୍କର ଏକକ କ'ଣ ନା ମିଟର। ତ ମିଟର ବଦଳରେ ଏଠି ହେକ୍ଟର ବ୍ୟବହାର ହେଇଛି। ତ ହେକ୍ଟର କ'ଣ ସେଇ ଜିନିଷଟା ମୁଁ ଆପଣଙ୍କୁ ବୁଝେଇବି ଆଉ ତା ସହିତ ଏ କୋଶ୍ଚିନ୍ଟା କରିବି। ତ କୋଶ୍ଚିନ୍ ନମ୍ବର 3 ଆପଣଙ୍କ ସ୍କ୍ରିନ୍ ଉପରେ ଅଛି। ତ କୋଶ୍ଚିନ୍ ହେଉଛି a lawn in the form of a rectangle. ଗୋଟେ ଲନ୍ ଅଛି, ମାନେ ଘର ଆଗରେ ଗୋଟେ ଲନ୍ ଥାଏ ଯେଉଁଠି ଲୋକ ବସାବସି କରନ୍ତି। ରେକ୍ଟାଙ୍ଗଲ, ସେ ଗୋଟେ ଆୟତାକୃତି ଲନ୍ର having the sides of ratio 2:3। ୟାର ଦୈର୍ଘ୍ୟ ପ୍ରସ୍ଥ ଦେଇନି, କିନ୍ତୁ ତାର ଦୈର୍ଘ୍ୟ ପ୍ରସ୍ଥର ରେସିଓ ଦେଇଦେଇଛି। ପ୍ରସ୍ଥ ଆଉ ଦୈର୍ଘ୍ୟର ଗୋଟେ ହେଲା 2:3, ଅର୍ଥାତ୍ ଗୋଟେ ହେଲା 2 ଗୁଣ ଆଉ ଗୋଟେ ହେଲା 3 ଗୁଣ। ତେବେ the area of the lawn is, କିନ୍ତୁ କ୍ଷେତ୍ରଫଳ ଦେଇଦେଇଛି 1/6 ହେକ୍ଟର। ତେବେ find the length and breadth of the lawn. ଆପଣଙ୍କୁ ଏଠି ଲେନ୍ଥ ଆଉ ବ୍ରେଥ୍ ଫାଇଣ୍ଡ ଆଉଟ୍ କରିବା ପାଇଁକି ପଡ଼ିବ। ପ୍ରଥମେ ଆପଣ ଦେଖନ୍ତୁ, ଚିତ୍ର କରିକି ଦେଖିଦେବା ଯେ ଗୋଟିଏ ଲନ୍ ଦେଇଛି। ଏ ଲନ୍ ଆପଣ ଦେଖିଲେ, ଏ ଲନ୍ର ଯେଉଁ ଆପଣଙ୍କୁ ଦୈର୍ଘ୍ୟ, ମାନେ ଏଇଟା ପ୍ରସ୍ଥ ଆଉ ଦୈର୍ଘ୍ୟର ଅନୁପାତ ଦେଇଛି। ଇଏ ହେଲା 2 ଗୁଣ, ପ୍ରସ୍ଥଟା 2 ଗୁଣ, ଅର୍ଥାତ୍ ଆମେ ଏଟାକୁ 2x ନେଇଯିବା। ଦୈର୍ଘ୍ୟଟା 3 ଗୁଣ, ଅର୍ଥାତ୍ ଆମେ ତାକୁ 3x ନେଇଯିବା। ତେବେ ୟାର କ୍ଷେତ୍ରଫଳ ବି ଦେଇଦେଇଛି, ଏରିଆ is equals to ଦେଇଦେଇଛି 1/6 hectare, okay, 1/6 hectare ଦେଇଦେଇଛି, ଓକେ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଏଠି ଏମିତି କିଛି କରିବାକୁ ପଡ଼ିବ ଯେଉଁଥିରେ କି ଆପଣ ଏଇ ଲେନ୍ଥ ଆଉ ବ୍ରେଥର ଦୈର୍ଘ୍ୟ ପାଇପାରିବେ। ତ ପାଇବା ପାଇଁକି ଆପଣଙ୍କୁ କରିବା ପାଇଁ କ'ଣ ପଡ଼ିବ ନା ପ୍ରଥମେ ଜାଣି ନିଅନ୍ତୁ ଏଇ ହେକ୍ଟର ଜିନିଷଟା କ'ଣ। ପ୍ରଥମେ ଆପଣଙ୍କୁ ମୁଁ ଯେତେବେଳେ କୌଣସି ଜିନିଷ କୁହେ ପିଲାମାନେ, ମୁଁ କହେ ବର୍ଗ ମିଟର। ବର୍ଗ ମିଟରର ଅର୍ଥ କ'ଣ? ବା ମିଟର ସ୍କୋୟାର, ଇଂଲିଶରେ କହିଲେ ମିଟର ସ୍କୋୟାର, 1 ମିଟର ସ୍କୋୟାର ବା ମିଟର ସ୍କୋୟାର, ଠିକ୍ ଅଛି। ଏହାର ଅର୍ଥ କ'ଣ? ଅର୍ଥ ହେଉଛି ଗୋଟିଏ ଏଇ ଯେଉଁ ବର୍ଗଚିତ୍ର ବନେଇଲି, ୟାର ଦୈର୍ଘ୍ୟ 1 ମିଟର, ପ୍ରସ୍ଥ ହେଲା 1 ମିଟର। ତେବେ ୟାର ଯଦି କ୍ଷେତ୍ରଫଳ ଆପଣ ଜାଣିଛନ୍ତି ବାହୁ ଗୁଣନ ବାହୁ, ତାହେଲେ କେତେ? 1 into 1 1, metre into metre metre square. ତ 1 ମିଟର ସ୍କୋୟାର ଯଦି ଏତିକି ହୁଏ, ତେବେ ଆପଣଙ୍କର ମାନେ ଏକ ବର୍ଗ ହେକ୍ଟର କ'ଣ ହେଇଯିବ? ଏକ ବର୍ଗ, ସରି, ଏକ ବର୍ଗ ହେକ୍ଟର ନୁହଁ, ଗୋଟେ ହେକ୍ଟର ତାହେଲେ କେତେ ହେଇଯିବ ନା ଗୋଟେ ହେକ୍ଟର ଆପଣଙ୍କର ଏତିକି ହେଇଯିବ ପିଲାମାନେ। ଦେଖନ୍ତୁ, ମୁଁ ଏଇ ଚିତ୍ରଟା କଲି। ଅର୍ଥାତ୍ ଯଦି ଏଇଠି ଆପଣଙ୍କର 100 ମିଟର ହେଲା, ଏଠି ଆପଣଙ୍କର 100 ମିଟର ହେଲା, ଟୋଟାଲ ଏହାର କ୍ଷେତ୍ରଫଳ କେତେ ହେଇଯିବ ନା 100 ଇଣ୍ଟୁ 100 ସମାନେ 10,000 ମିଟର ସ୍କୋୟାର ହେଇଯିବ। ତ 10,000 ବର୍ଗ ମିଟର ଯାହା 1 ହେକ୍ଟର ସେ ଏହାର ଗୋଟେ ନାଁ ଦିଆଯାଇଛି 1 hectare. Okay, 1 hectare, CTARE, 1 hectare ବୋଲି କୁହାଯାଇଥାଏ। ବୁଝିପାରିଲେ ପିଲାମାନେ? ତ 100 ବର୍ଗ ମିଟର ମାନେ କ'ଣ? ଏଇଟା ହେଲା ଧରି ନିଅନ୍ତୁ ଆପଣଙ୍କର ଏଡ଼ିକି ବର୍ଗ ଚିତ୍ରଟା ୟା ଭିତରେ ଅଛି, ଏଇଟା 1 ଆଉ 1, ଏଇଭଳିଆ ୟା ଭିତରେ କେତେଟା ଥିବ ନା 100ଟା ଥିବ। ୟା ଭିତରେ ଏଇଭଳିଆ 100ଟା ବର୍ଗ ମିଟର ଥିବ, 100ଟା ଛୋଟ ଛୋଟ ଥିବ। ତ ଆପଣଙ୍କର ଓକେ 100ଟା ନଥିବ। ଇଏ ଆପଣଙ୍କର ଏଠି ଆପଣଙ୍କର କେତେ ବାହାରିଲା କ୍ଷେତ୍ରଫଳ? କ୍ଷେତ୍ରଫଳ ବାହାରିଲା ଆପଣଙ୍କର 10,000, ମାନେ ୟା ଭିତରେ 10,000ଟା ଥିବ। ତ 100 ମିଟର ଆପଣଙ୍କର ଦୈର୍ଘ୍ୟ, ପ୍ରସ୍ଥ ହେଇଗଲା ବି ସେଇଭଳିଆ 100 ମିଟର। ତ ଟୋଟାଲ 10,000ଟା ରହିବ। ଠିକ୍ ଅଛି, ଯଦି 100 ମିଟର ଦୈର୍ଘ୍ୟରେ ଦେଖି ଦେଖି ଯିବା, ଏଇଠୁ ଏତିକି 1, ଏଠୁ ଏତିକି 1, ଏଠୁ ଏତିକି 1, ଇଏ ପର୍ଯ୍ୟନ୍ତ ପୁରା 100ଟା ଥିବ। ଠିକ୍ ଅଛି, ଇଏ ପର୍ଯ୍ୟନ୍ତ ପୁରା 100ଟା ଥିବ, ମାନେ ଏଇଭଳିଆ ବି 100ଟା ଥିବ। ତ ଟୋଟାଲ ତା ଭିତରେ କେତେଟା ରହିବ ନା 10,000ଟା ରହିବ। ଠିକ୍ ଅଛି, ତ 1 ହେକ୍ଟର ଅର୍ଥାତ୍ 1 hectare is equals to 10 to the power 4 meter square, ବର୍ଗ ମିଟର। ଠିକ ଅଛି, ବୁଝିପାରିଲେ? 10 to the power 4 ମାନେ 10ରେ ସରି 1ରେ 4ଟା ଶୂନ। ବୁଝିପାରିଲେ? ଆପଣଙ୍କ ଆଗରେ ବି ମୁଁ ସେ ସ୍କ୍ରିନ୍ଟା ଦେଇଦେଉଛି ଯେଉଁଥିରେ କନଭର୍ସନ୍ ଗୁଡ଼ିକ ଅଛି, ଆପଣ ବୁଝନ୍ତୁ। ଯଦି କିଛି ଡାଉଟ୍ ହେଲା, so write down below in the comment box. ଦେଖିବା କ୍ୱେଶ୍ଚିନ୍କୁ ଆମେ ଯିବା। ସୋ ଏ ଗୋଟେ ଲନ୍ ଅଛି ଯୋଉଟା 2x ଆଉ 3x ହେଲା, ତାର କ୍ଷେତ୍ରଫଳ ଦେଇଗଲା 1/6 ହେକ୍ଟର। ତେବେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଠି ତାର ଲେନ୍ଥ ଆଉ ବ୍ରେଥ୍ କାଢ଼ିଦେବା ପାଇଁକି ପଡ଼ିବ। ଠିକ୍ ଅଛି, ତ ଲେନ୍ଥ ଆଣ୍ଡ ବ୍ରେଥ୍ କାଢ଼ିଦେବା ପାଇଁ ପଡ଼ିବ। ତ ଆମେ ପ୍ରଥମେ ଲେନ୍ଥ ଲେଖିଦେବା 2x meter length, sorry length ହେଇଗଲା 3x meter, 3x, ଆଉ ପ୍ରସ୍ଥ ହେଇଗଲା 2x metre. ତ ଏଇଟା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇଗଲେ କ'ଣ ନା କ୍ଷେତ୍ରଫଳ। କ୍ଷେତ୍ରଫଳ ଦେଇଦେଇଛି 1/6 ହେକ୍ଟର। 1/6 ହେକ୍ଟରର ଅର୍ଥ ହେଉଛି ପିଲାମାନେ କେତେ? 1/6, 1/6 into 10 to the power 4 ମାନେ 10,000। ଠିକ୍ ଅଛି, 1 ହେକ୍ଟର ମାନେ ହେକ୍ଟରକୁ ଯଦି ଆପଣଙ୍କୁ କରିବାର ଅଛି ମିଟର ସ୍କୋୟାରରେ, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା 10,000 ଗୁଣି ଦେବା ପାଇଁକି ପଡ଼ିବ। ତ ଏଠି ଯଦି ଆପଣ କାଟିଦେବେ ତାହେଲେ ଏଇଟା କେତେ ହେଇଯିବ ମିଟର ସ୍କୋୟାର। ତ ଏଇଟା କାଟିଦେବେ ଯଦି ତାହେଲେ ଆପଣଙ୍କର ଏଠି ଯଦି 2ରେ କାଟିବେ ଇଏ ହେଇଗଲା 5000, କେତେ ହେଇଗଲା 5000 ଡିଭାଇଡେଡ଼ ବାଇ ଇଏ ହେଇଗଲା 2ରେ କଟା ହେଇଛି ତ 3, ତ 5000 ବାଇ 3 ମିଟର ସ୍କୋୟାର। ତ 3x into 2x equal to 5000 by 3 meter square ଯଦି ହେଲା, ତ ଆପଣ ଏଇଠୁ କ'ଣ କରିପାରିବେ ନା x ର ଭ୍ୟାଲୁ ପାଇପାରିବେ। କାରଣ 3x into 2x କେତେ ହେଇଗଲା ନା 3 ଦୁଗୁଣେ 6, x into x କେତେ x square. ତ 6x square equal to 5000 divided by 3 meter square. So x is equals to 5000 by 3 ଯାହା ଥିଲା, ତାପରେ 6ଟା ଏଠି ଆସିକି ମାନେ ଏଠି ଗୁଣା ହେଇକି ଥିଲା, ଏଠି ଆସିକି ହରା ହେଇଯିବ। ତ ଯଦି ଏଟାକୁ ଆମେ କ'ଣ କରିବା ନା କାଟକୁଟି କରିବା ତାହେଲେ କେତେ କ'ଣ ହେଇଯିବ, ତ ସେଇଟା ବି ଦେଖିବାକୁ ପଡ଼ିବ। ଆଚ୍ଛା, ତ ଏଇଟା ଯଦି କରିବା ତାହେଲେ କେତେ ହେଇଯିବ ନା ଇଏ 2ରେ କଟିପାରିବ, 2ରେ କାଟିଲେ ହେଇଯିବ 2500, ଇଏ 2ରେ କାଟିଲେ ହେଇଯିବ 3। ଆଚ୍ଛା, ଇଏ ଆଉ 2ରେ ଜମା କଟିବ ନାହିଁ। ତ 2500 ବାଇ 9 ବା ଓକେ ସରି, ଏଠି ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 2500 ବାଇ 3 ତିରିକି 9, 2500 ବାଇ 9। ତ x is equals to root over of 2500 by 9, root over of 2500 by 9, ତାହେଲେ କେତେ ହେଇଯିବ 2500ର ରୁଟ୍ ଓଭର କେତେ ନା 50। ଠିକ୍ ଅଛି, ଏ 50 ବାଇ 3 ରୁଟ୍ ଓଭର ହେଇଗଲା 3। ସୋ ଏକ୍ସ ଇକ୍ୱାଲ୍ ଟୁ 50 ବାଇ 3। ତ ଆପଣଙ୍କୁ ଏଠି ଦୈର୍ଘ୍ୟ ଆଉ ପ୍ରସ୍ଥ କାଢ଼ିବାର ଥିଲା। ଆପଣଙ୍କ ଏକ୍ସ ଯଦି ଏତିକି ମିଳିଗଲା ତ ଦୈର୍ଘ୍ୟଟା କେତେ ଦେଇଥିଲା ଆପଣଙ୍କର 3x ଦେଇଥିଲା, ଦୈର୍ଘ୍ୟଟା ଆପଣ 3x ନେଇଥିଲେ। ତ 3x equals to ତ 3 ଇଣ୍ଟୁ ଏକ୍ସ ଜାଗାରେ କେତେ 50 ବାଇ 3 ପକେଇ ଦିଅନ୍ତୁ, 3 3 କଟିଗଲା, ତ ଏଇଟା ହେଇଗଲା କେତେ 50 ମିଟର। ପ୍ରସ୍ଥ ଆପଣଙ୍କୁ କେତେ ଦେଇଥିଲା 2x, ତ 2 ପକେଇ ଦିଅନ୍ତୁ, 2 ଇଣ୍ଟୁ 50 ବାଇ 3, ତ ଏଠି କଟିବ ନାହିଁ, ତ ଇଏ କେତେ ହେଇଯିବ 50 ଦୁଗୁଣେ 100 ବାଇ 3, 100 ବାଇ 3 ମିଟର, ବା ଏଟାକୁ ଆହୁରି କନଭର୍ଟ କରିପାରିବେ, 33 ପଏଣ୍ଟ ସମଥିଙ୍ଗ ବାହାରିବ। ଠିକ୍ ଅଛି, 33 whole 1 by 3, 33 whole 1 by 3 meter ଆପଣଙ୍କର ବାହାରିଯିବ। ତ ଏଇଭଳି ଭାବରେ ଆପଣ ଏଠି ଦୈର୍ଘ୍ୟର ମଧ୍ୟ ପାଇଗଲେ ଏତିକି, ପ୍ରସ୍ଥ ମଧ୍ୟ ପାଇଗଲେ ଏତିକି। ଠିକ୍ ଅଛି, ଆପଣ ଏଇଭଳି ଭାବରେ କରିପାରିବେ। ବାସ୍ କନଭର୍ସନ୍ ଟିକେ ଜାଣିଥିଲେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଯେଉଁମାନେ MBA exam ଦେଇଥିଲେ, MBA ଆପଣ ଜାଣିଛନ୍ତି ବହୁତ ଭଲ ଏକ୍ଜାମ୍, ଯେଉଁଟାକି ବିଜନେସ୍ ମ୍ୟାନେଜମେଣ୍ଟ କୋର୍ସ କରିବା ପାଇଁକି MBA କରିବା ପାଇଁ ପଡ଼େ। ତ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ ଆମ ପାଖରେ କ'ଣ ଅଛି, ଯେଉଁଟା MBA ଏକ୍ଜାମ୍ରେ ପଡ଼ିଥିଲା 2011 ମସିହାରେ। ଓକେ, ସୋ କ୍ୱେଶ୍ଚିନ୍ ଆପଣଙ୍କ ଡିସପ୍ଲେ ଆଗରେ ଅଛି। ତ କ'ଣ ଅଛି ଦେଖିଦେବା ନା, find the cost of carpeting a room 13 meter long and 9 meter broad with a carpet 75 meter wide at the rate of 12.40 rupees per square meter। ଠିକ୍ ଅଛି, ଅର୍ଥାତ୍ ଏଠି କୁହାଯାଇଛି, ମୁଁ ଆପଣଙ୍କୁ ଚିତ୍ର କରିକି ବୁଝାଉଛି ଯେ ଗୋଟେ ଏଠି କ'ଣ ଅଛି ନା ଗୋଟିଏ ଗୋଟେ ରୁମ୍ ଅଛି, ବର୍ଗାକାର ନୁହେଁ ଆୟତାକାର। ତ ୟାର ଏ ଯେଉଁ ଆୟତକାର ରୁମ୍ର ଦୈର୍ଘ୍ୟ ହେଲା କେତେ ନା 13 ମିଟର, ଆଉ ପ୍ରସ୍ଥ ହେଇଗଲା କେତେ ନା 9 ମିଟର। ୟାକୁ କ'ଣ କହିବାର ଅଛି? ଗୋଟେ ରୁମ୍ ଅଛି, ତା ତଳେ କାର୍ପେଟ୍ ବିଛେଇବାର ଅଛି, ଗାଲିଚା ବିଛେଇବାର ଅଛି। ତ ଯେହେତୁ ଗାଲିଚା ବିଛେଇବା, ତ ସେ ଗାଲିଚାର ପ୍ରଥମେ ଏହାର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ଗାଲିଚା ଦେଇଛି ପିଲାମାନେ 75 ସେଣ୍ଟିମିଟର। ଏଠି ପ୍ରଶ୍ନ ଏଇଠି ମିଟରରେ ଦୈର୍ଘ୍ୟ ପ୍ରସ୍ଥ ଦେଇଥିଲା, କିନ୍ତୁ 75 ସେଣ୍ଟିମିଟରର ଏଠି କ'ଣ କରାଯାଇଛି ନା ଆପଣଙ୍କୁ ଗାଲିଚା ବିଛା ହେଇଛି ଏଇଭଳିଆ 75 ସେଣ୍ଟିମିଟର ୱାଇଡ୍ର। ଠିକ୍ ଅଛି, ମାନେ ଏଇ ଯେଉଁ ଚଉଡ଼ାଟା, ଏଇ ଯେଉଁ ଗାଲିଚା ଆପଣଙ୍କ ବିଛା ହେଇଛି, ଏଇଭଳିଆ ବିଛା ହେଇଛି ନା, ତ ଟୋଟାଲ ବିଛା ହେଇଥିବ ଆପଣଙ୍କୁ ଜଣା ପଡ଼ିବନି, କିନ୍ତୁ ଏଇଭଳିଆ 75 ସେଣ୍ଟିମିଟର ଚଉଡ଼ା, 75 ସେଣ୍ଟିମିଟର ମାନେ ଏଇଠୁ ଏତିକି ଚଉଡ଼ା ହେଲା 75 ସେଣ୍ଟିମିଟର। ତ ଏଇଭଳି ଆପଣଙ୍କୁ ଗାଲିଚା ବିଛା ହେଇଛି। ଆପଣଙ୍କୁ ପ୍ରଶ୍ନ ପଚରାଯାଇଛି, ଯଦି ଗୋଟେ ଏଇ ରୁମ୍ର ଗୋଟେ ସ୍କୋୟାର ମିଟରକୁ କାର୍ପେଟିଂ କରିବା ପାଇଁକି, କାର୍ପେଟ ବିଛେଇବା ପାଇଁ 12 ଟଙ୍କା 40 ପଇସା ଖର୍ଚ୍ଚ ହୁଏ, ତେବେ ଆପଣଙ୍କୁ କେତେ ଟଙ୍କା ଟୋଟାଲ ଖର୍ଚ୍ଚ ହେଇଯିବ? ଠିକ୍ ଅଛି, ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏରିଆ ଅଫ୍ the carpet କାଢ଼ିବା ପାଇଁକି ପଡ଼ିବ। Okay, area of the carpet ନୁହଁ, ଏରିଆ ଅଫ୍ the room ବି ଆଉ ଏରିଆ ଅଫ୍ the carpet ବି। ପ୍ରଥମେ ଆପଣ ଏଇଟା ରୁମ୍ ଜାଣିଲେ, ତ ରୁମ୍ର ଏରିଆ ଯାହା, ତ କାର୍ପେଟ୍ର ଏରିଆ ବି ସେୟା। ରୁମ୍ର ଏରିଆ ଯେତିକି, କାର୍ପେଟ୍ ଏରିଆ ବି ସେତିକି। ତ କାର୍ପେଟ୍ର ଏରିଆ ହେଇଗଲା କେତେ ନା 13 ଇଣ୍ଟୁ 9 ସମାନ କେତେ ନା 117 ମିଟର। ରୁମ୍ର ଏରିଆ 117 ମିଟର ସ୍କୋୟାର, 117 ବର୍ଗ ମିଟର। କାର୍ପେଟ୍ ବି ଆମକୁ 117 ବର୍ଗ ମିଟରର ଦରକାର। ତେବେ କିନ୍ତୁ 117 ବର୍ଗ ମିଟରର କାର୍ପେଟ୍ ଦରକାର, କିନ୍ତୁ ତାର ପ୍ରସ୍ଥ ଦେଇଦେଇଛି, ଆମକୁ ତାର ଲମ୍ବାଟା ଦରକାର ପଡ଼ିବ। ତ ଏଠି ଦେଇଦେଇଛି breadth, okay, breadth of carpet is equals to କେତେ ନା 75 ସେଣ୍ଟିମିଟର। ତ ଯଦି 75 ସେଣ୍ଟିମିଟର ହେଲା, ତେବେ ଆପଣ କ'ଣ କରିବେ ନା ୟାକୁ ପ୍ରଥମେ ସେ କାର୍ପେଟର ଲେନ୍ଥ କାଢ଼ିବାକୁ ପଡ଼ିବ। ତ 75 ସେଣ୍ଟିମିଟରଟାକୁ ଯଦି ଆପଣ କନଭର୍ଟ କରିବେ ମିଟରକୁ, ତ ମିଟର କନଭର୍ଟ କେମିତି କରିବେ ନା ଡିଭାଇଡେଡ୍ ବାଇ 100 କରିଦେବେ। କାରଣ ଆପଣଙ୍କର ଫଣ୍ଡା ଟିକେ ଦେଖିଦେବାର ଅଛି, ସେଣ୍ଟିମିଟର ଆଉ ମିଟର ଭିତରେ ଫଣ୍ଡା କ'ଣ ନା ଗୋଟେ ମିଟର 100 ସେଣ୍ଟିମିଟର। ତ ଯେହେତୁ 100 ସେଣ୍ଟିମିଟର, ତେଣୁ ଯଦି 100 ଡିଭାଇଡ୍ କରିଦେଲି ତ ମୋର ମିଟର ବାହାରିଯିବ। ତ ଏଠି ବାହାରିଯିବ 1/4, okay, sorry, 3/4, 3/4 meter ହେଇଗଲା। ଠିକ୍ ଅଛି, ତ 3/4 ଯଦି ମିଟର ହେଇଗଲା, ତେବେ ଆମକୁ କ'ଣ କରିବାକୁ ପଡ଼ିବ ନା ଲେନ୍ଥ ଅଫ୍ କାର୍ପେଟ୍। ତ length of carpet ହେଇଗଲା area of carpet divided by, ମାନେ ଯଦି ଆପଣ ଜାଣିଛନ୍ତି କୌଣସି ଆୟତକାର ଜିନିଷର ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ମାନେ L into B, length into breadth equal to area। ଠିକ୍ ଅଛି, ଆପଣଙ୍କୁ ସପୋଜ କ'ଣ କାଢ଼ିବାର ଅଛି ନା ଲେନ୍ଥ କାଢ଼ିବାର ଅଛି। ଲେନ୍ଥ କାଢ଼ିବାକୁ ଅଛି ତ area by divided by breadth କରିଦିଅନ୍ତୁ। ତ ଏରିଆ ବାଇ ବ୍ରେଥ୍ କରିଦେଲେ ତ ଏରିଆ କେତେ ହେଇଗଲା ଆପଣଙ୍କର ଦେଇଥିଲା ନା 117, ତେର ନଅ 117, ବ୍ରେଥ୍ ଆପଣଙ୍କର ଆସିଗଲା କେତେ ନା 3/4। ଠିକ୍ ଅଛି। ତ ଏଇଟା ଯଦି ଆପଣ ସଲ୍ଭ କରିବେ, ଧ୍ୟାନର ସହିତ କରିବେ, କାରଣ ଉପରେ 117 ଡିଭାଇଡେଡ଼ ବାଇ 3/4 ରହିଲା। ଅର୍ଥାତ୍ ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ 117 ତଳେ 1 ଥାଏ, ଆଉ ଏଇଟା ୟା ସହିତ ଗୁଣନ ହୁଏ, ଆଉ ଏଇଟା ୟା ସହିତ ଗୁଣନ ହୁଏ। ଅର୍ଥାତ୍ 117 ଗୁଣନ 4 ଡିଭାଇଡେଡ଼ ବାଇ 3 ଆପଣଙ୍କର ହେଇଯିବ। ଯଦି ଆପଣ ସିଧା ଭଗ୍ନାଂଶ ୱେରେ ଯିବାକୁ ଯାଉଛନ୍ତି, 117 ଡିଭାଇଡେଡ଼ ବାଇ ଯେଉଁଟା ଥିଲା 3/4, ଅର୍ଥାତ୍ 17/1 ଯେଉଁଟା ଥିଲା ଇଣ୍ଟୁ ଏଇଟା ଉପରକୁ ଯାଇକି ଓଲଟି ଯାଇକି 4/3 ହେଇଯିବ, 17 ଇଣ୍ଟୁ 4/3। ତ ଏଇଭଳିଆ ଯଦି ଆପଣ କରିବେ, ଏଇଟା ବି 3ରେ କଟିବ, କାରଣ ଦେଖିବା ତ 3 ତିରିକି 9 ବଳିଗଲା 2, 3 9 27, ତ 39 ହେଇଗଲା ଆପଣଙ୍କର। 39 ଇଣ୍ଟୁ 4 ଆପଣଙ୍କର ଲେନ୍ଥ କେତେ ଆସିଗଲା? 9 ଚଉକୁ 36 ରଖିନେଲା 3, 4 ତିରିକି 12, 3 15, 156 ମିଟର ଆପଣଙ୍କର ଆସିଗଲା କେତେ ନା ଲେନ୍ଥ ଆସିଗଲା। ଯଦି 156 ମିଟର ଲେନ୍ଥ ଆସିଗଲା, ତେବେ ଆପଣଙ୍କୁ ଏଇ କାର୍ପେଟ ବିଛେଇବା ପାଇଁକି କେତେ ଟଙ୍କା ଖର୍ଚ୍ଚ ହେବ? ଠିକ୍ ଅଛି, କାର୍ପେଟ ବିଛେଇବା ପାଇଁକି ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ହେବ? ଲେନ୍ଥ ଅଫ୍ the carpet ଆମେ ବାହାର କରିଦେଲେ। ପ୍ରଶ୍ନ ଯୋଉଟା ଦେଇଥିଲା ପିଲାମାନେ, board with a carpet 75 centimeter wide, find the cost of the carpeting ରୁମ୍ର। ଏଠି କୋଶ୍ଚିନ୍ ଟିକେ ଓଲଟା ପୋଲଟା, ମାନେ ଟିକେ ଠିକ୍ ସେ ଲେଖି ନାହିଁ। ଏମିତି ବି ହେଇପାରିଥାନ୍ତା ଯେ ଆପଣଙ୍କୁ ଏଠି ଲେଖିଥାନ୍ତା ଯେ କୋଶ୍ଚିନ୍, ହଁ ଲେଖିଥାନ୍ତା କାର୍ପେଟର ମିଟର ପ୍ରତି ଦୈର୍ଘ୍ୟ ହେଇଗଲା 12.40 ଟଙ୍କା। ଠିକ୍ ଅଛି, ତ ଆମକୁ ସେଠି ହେଇପାରିଥାନ୍ତା। ହଁ, ମାନେ କୋଶ୍ଚିନ୍ ଏଠି ଟିକେ ଠିକ୍ ଲେଖା ନାହିଁ ପିଲାମାନେ। କୋଶ୍ଚିନ୍ ଏଠି ଯଦି ଲେଖା ହେଇଥାନ୍ତା ମିଟରର, ମାନେ ସେ ଯେଉଁ କାର୍ପେଟ ଅଛି ତାର ମିଟର ପ୍ରତି ଦୈର୍ଘ୍ୟ ହେଲା, ମାନେ ମିଟର ପ୍ରତି ଯେଉଁ ପ୍ରାଇସ୍ ହେଲା କେତେ ନା 12 ଟଙ୍କା 40 ପଇସା, ତାହେଲେ ସେଇଭଳିଆ ହେଇଥିଲେ ହେଇପାରିଥାନ୍ତା। ତ ଆପଣ ସେଇଭଳିଆ ବୋଲି ଭାବି ଦିଅନ୍ତୁ, ତେବେ ଆପଣଙ୍କର ଖର୍ଚ୍ଚ, ଓକେ, ତ ଆପଣଙ୍କର ଏବେ ଖର୍ଚ୍ଚ କେତେ ଟଙ୍କା ହେଇଯିବ ନା ଖର୍ଚ୍ଚ ହେଇଯିବ, ଯଦି ଆପଣଙ୍କୁ 156 ମିଟର ଦରକାର ହେଲା ଆଉ ଗୋଟେ ମିଟରକୁ ଆପଣଙ୍କର 12 ଟଙ୍କା 40 ପଇସା ହେଲା, ଆପଣ ଏଟାକୁ କରିପାରିବେ। ତ 156 ଇଣ୍ଟୁ 1240 ବିଭକ୍ତ 100 ଏଟାକୁ କରିପାରିବେ। ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ, 124 ଇଣ୍ଟୁ 15 ଯଦି ଆପଣ ଏଇଟା କରିବେ ତାହେଲେ 1934 ଟଙ୍କା ବାହାରିବ, 1934 ଟଙ୍କା ବାହାରିବ। ଠିକ୍ ଅଛି, 1934 ଟଙ୍କାରେ ଆପଣଙ୍କର କାର୍ପେଟିଂ କାମ ହେଇଯିବ। ଇଏ ଥିଲା ଆମର କୋଶ୍ଚିନ୍ ନମ୍ବର 4। ପିଲାମାନେ, ଆହୁରି ତିନୋଟି କୋଶ୍ଚିନ୍ ଅଛି, ଧୈର୍ଯ୍ୟର ସହିତ ଦେଖ, କାରଣ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ। ଠିକ୍ ଅଛି, ତ କୋଶ୍ଚିନ୍ ନମ୍ବର 5 ଆମ ପାଖରେ କ'ଣ ଅଛି ଆମେ ଟିକେ ଧ୍ୟାନର ସହିତ ଦେଖିବା। The length of a rectangle is twice its breadth. Okay, ମାନେ the length of the rectangle is twice its breadth if its length is decreased by 5 centimeter and breadth is increased by 5 centimeter, the area of the rectangle is increased by 75 centimeter. Find the length of the rectangle. Okay, ଏଠି କୁହାଗଲା ପିଲାମାନେ ଯେ ଗୋଟେ ଆୟତକାର ଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ତୁଳନାରେ 2 ଗୁଣ, ପ୍ରସ୍ଥ ଠାରୁ 2 ଗୁଣ। ପୁଣି କୁହାଗଲା ଯେ ଯଦି ସେଇ ପ୍ରସ୍ଥଟାକୁ ଆମେ 5 ସେଣ୍ଟିମିଟର ବଢ଼େଇବା ଆଉ ଦୈର୍ଘ୍ୟଟାକୁ 5 ସେଣ୍ଟିମିଟର କମେଇବା, ତାହେଲେ ଯେଉଁଟା ପୁରୁଣା କ୍ଷେତ୍ରଫଳ 75 ସ୍କୋୟାର ସେଣ୍ଟିମିଟର କ'ଣ ହେବ ନା ଆପଣଙ୍କର ଅଧିକ ଆସିବ। ତେବେ ଏ ଯେଉଁ ପୁରୁଣା ଆପଣଙ୍କର ଥିଲା ଆପଣଙ୍କର ଆୟତକ୍ଷେତ୍ର, ତେବେ ତାର ଆପଣ ଦୈର୍ଘ୍ୟ ଆଉ ପ୍ରସ୍ଥ ବାହାର କରନ୍ତୁ। ଓକେ, ଲେନ୍ଥଟା କେବଳ ବାହାର କରନ୍ତୁ ବୋଲି ଆପଣଙ୍କୁ ଦେଇଛି। ଗୋଟେ ଆୟତ ଚିତ୍ର ଆପଣଙ୍କର ଏଇଭଳିଆ ଅଛି। ଆପଣ ଜାଣିନାହାନ୍ତି ଏହାର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, କିନ୍ତୁ ଜାଣିଛନ୍ତି ନା ଯଦି ଏଇଟା ଏକ୍ସ ହବ ତାହେଲେ ଏଇଟା ହବ 2x। କ'ଣ ପାଇଁ କି ନା ଆପଣଙ୍କର ଦୈର୍ଘ୍ୟ ପ୍ରସ୍ଥ ଠାରୁ 2 ଗୁଣ। ଠିକ୍ ଅଛି, ଇଏ ଯଦି ଏକ୍ସ ହବ ଦେନ୍ ଇଏ ହେଇଯିବ 2x। Next ପ୍ରଶ୍ନରେ କ'ଣ ହେଲା ପିଲାମାନେ ନା ଏଇ ଯେଉଁ ଚିତ୍ର ବଦଳରେ ଚିତ୍ର ଟିକେ ଚେଞ୍ଜ ହେଇଗଲା, କାହିଁକି ନା ଏଠି ଆମର ଯେଉଁ 2x ଏଡ଼ିକିଟା ଥିଲା ଆଉ ଏଡ଼ିକିଟା ଥିଲା, ନାଇଁ କି? ମୁଁ ସେଇଟାକୁ ସେମ୍ଟା କରୁଛି। ନେକ୍ସଟ କ'ଣ ହେଲା ନା ଏଠି ଯେତିକି ଥିଲା ତା ଦେହରୁ ଏତିକି ଥିଲା ନା ଏତିକି ବଢ଼ା ହେଇଗଲା, 5 ସେଣ୍ଟିମିଟର ବଢ଼େଇ ଦିଆଗଲା, ଆଉ ଏଇଟା ଯେଉଁ ଥିଲା ଏତିକି କମେଇ ଦିଆଗଲା, 5 ସେଣ୍ଟିମିଟର କମେଇ ଦିଆଗଲା ଗୋଟେ ଜାଗାରେ ଦୈର୍ଘ୍ୟଟା, ପ୍ରସ୍ଥଟା ଏଇଭଳିଆ 5 ସେଣ୍ଟିମିଟର ବଢ଼େଇ ଦିଆଗଲା। ତେବେ କ'ଣ ହେବ? ଏଇଟା ମୁଁ ଜାଣିନି କେତେ ଥିଲା, ତ ସେଇଭଳିଆ ଚିତ୍ରଟା ଆପଣଙ୍କୁ ବର୍ଗଚିତ୍ର ଦେଖାଯାଉଛି, କିନ୍ତୁ ବର୍ଗଚିତ୍ର ଜମାରୁ ନୁହଁ। ଠିକ୍ ଅଛି, ତ କ'ଣ ହେଇପାରିବ ସେ ଜିନିଷ ଦେଖିବା। ପ୍ରଥମେ ଏଇଟା କେତେ ଥିଲା ଆପଣଙ୍କର? ଏକ୍ସ ଥିଲା, ଏଇଠୁ ଏତିକି ଏକ୍ସ ଥିଲା, ତ ଟୋଟାଲ ଏଇଠି 5 ସେଣ୍ଟିମିଟର ବଢ଼େଇ ଦିଆଗଲା, ତ କେତେ ହେଇଗଲା? ଏକ୍ସ ପ୍ଲସ୍ 5 ହେଇଗଲା। ଆପଣଙ୍କର ଏଇଠି କେତେ ଥିଲା? 2x ଥିଲା, ତ 2x ଥିଲା, 5 ସେଣ୍ଟିମିଟର କମେଇ ଦିଆଗଲା, ମାନେ 2x minus 5 ହେଇଗଲା। ଠିକ୍ ଅଛି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ୟାର ଆପଣଙ୍କର ଦୈର୍ଘ୍ୟ ପ୍ରସ୍ଥ କାଢ଼ିଦେବା ପାଇଁକି ପଡ଼ିବ। ଯେତେବେଳେ ୟାର ଏରିଆ କ'ଣ ଥିଲା ପିଲାମାନେ, ୟାର ଏରିଆ ଯେତିକି ଥିଲା, ୟାର ଏରିଆ କ'ଣ ହେବ ନା ୟାର ଏରିଆ କ'ଣ ଥିଲା ମୁଁ କହୁଛି, ୟାର ଏରିଆ କ'ଣ ଥିଲା ଆଉ ୟାର ଏରିଆ କ'ଣ ହେବ ନା 75, ତ 75 square centimeter, 75 square centimeter more, okay, more ଅଧିକ ବାହାରିବ। ଠିକ୍ ଅଛି, ଅର୍ଥାତ୍ ଆପଣ ଏଥର ଜାଣିପାରିଲେ ଏଇଟା ଏକ୍ସ ହେଇଯିବ, ଏଇଟା 2x ହେଇଯିବ। ତା ସହିତ ଯେତେବେଳେ ବଢ଼ିଗଲା ଦୈର୍ଘ୍ୟ ମାନେ ପ୍ରସ୍ଥ, ତାହେଲେ ଇଏ ଏକ୍ସ ପ୍ଲସ୍ ହେଇଗଲା, ଏକ୍ସ ପ୍ଲସ୍ 5 ହେଇଗଲା, ଆଉ ଦୈର୍ଘ୍ୟଟା 2x minus 5 ହେଇଗଲା। ପ୍ରଥମେ ୟାର ଏରିଆ ବାହାର କରିଦେବା। ପ୍ରଥମେ ୟାର ଏରିଆ ଯଦି ବାହାର କରିବା, ଏରିଆର କ୍ଷେତ୍ରଫଳ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ 2x into x, 2x into x, ତ କେତେ ହେଇଗଲା ନା 2x square, 2x square ହେଇଗଲା। ତ ଏ ଜାଗାରେ ଆପଣଙ୍କର କ୍ଷେତ୍ରଫଳ କେତେ ବାହାରିବ ନା ୟାର ଏରିଆ ଆପଣଙ୍କର ହେଇଗଲା ଏକ୍ସ ପ୍ଲସ୍ 5, ଏଇଟା x plus 5 into 2x minus 5। ଠିକ୍ ଅଛି, ଏହାର ଏରିଆ ଆପଣଙ୍କୁ ଏହା ବାହାରିଲା। ତ ଆପଣ ଏଠି ଡାଇରେକ୍ଟଲି ସଲ୍ଭ କରିଦେଇପାରିବେ, କିଛି ଅସୁବିଧା ନାହିଁ। ଏକ୍ସ ଇଣ୍ଟୁ 2x କେତେ ନା 2x square, ତାପରେ ଏକ୍ସ ଇଣ୍ଟୁ ମାଇନସ୍ 5 କେତେ ନା ମାଇନସ୍ 5x, ତାପରେ plus 5 into 2x plus 10x, plus 10x, plus minus minus, ତାପରେ 5 into 5 minus 25। ଏଇଟା ହେଇଗଲା ଆପଣଙ୍କର ଏରିଆ। ଏଇଠି ଆପଣ ଟିକେ ଆଉ ଟିକେ ସଲ୍ୟୁସନ୍ କରିପାରିବେ ଯେ 2x square, 10x ରୁ 5x ଗଲେ କେତେ ହେଇଯିବ ନା ପ୍ଲସ୍ 5x ହେଇଯିବ, ମାଇନସ୍ 25, ଏଇଭଳିଆ ହେଇକି ରହିଗଲା। ଠିକ୍ ଅଛି, ତ ଆପଣଙ୍କ ପ୍ରଶ୍ନରେ ଦିଆହେଇଛି ଯେଉଁଟା ଆପଣ ଲେଖିପାରିବେ ଯେ ଆକର୍ଡିଂ ଟୁ କୋଶ୍ଚିନ୍ କ'ଣ ଅଛି ନା ୟାର କ୍ଷେତ୍ରଫଳ ୟା ତୁଳନାରେ କେତେ ନା 75 ମିଟର ଅଧିକ। ତେବେ ଲେଖିପାରିବି ଆକର୍ଡିଂ ଟୁ କୋଶ୍ଚିନ୍, ଏଇ ଯେଉଁ କ୍ଷେତ୍ରଫଳଟା ବାହାରିଲା ମାନେ ୟା ଠାରୁ ଇଏ ଅଧିକ, ଅର୍ଥାତ୍ ୟା ଦେହରୁ ଏଇଟା ଫେଡ଼ିଲେ ମୋର 75 ବାହାରିବ, ୟା ଦେହରୁ ଏଇଟା ଫେଡ଼ିଲେ ମୋର 75 ବାହାରିବେ। ମୁଁ ଯଦି ପିଲାମାନେ କହିବି ଦୁଇରୁ, ହଁ, 2ରୁ 5 3 ଅଧିକ, 2ରୁ 5 3 ଅଧିକ, ତ 5ରୁ 2 ଫେଡ଼ିଦେଲେ ମୋତେ 3 ବାହାରିବ, ଯେଉଁଟା ଅଧିକ ବାହାରିବ ସେଇଟା ମାଇନସ୍ରେ ବାହାରିବ। ତ ତେଣୁକରି ଏଠି ମୁଁ ଏଇଭଳିଆ ଲେଖିପାରିବି ଯେ 2x square minus 5x minus 25, ମାନେ ଏଇ ଯେଉଁ ବର୍ଦ୍ଧିତ କ୍ଷେତ୍ରଫଳଟା, ଏଇ ଯେଉଁ ମାନେ କମା ବଢ଼ା କଲା ପରେ ଯେଉଁ କ୍ଷେତ୍ରଫଳ ମାଇନସ୍ ମୋର ପୁରୁଣା କ୍ଷେତ୍ରଫଳ କେତେ ନା 2x square, ୟାକୁ ଯଦି ବାହାର କରିଦେଲି ମାନେ ମାଇନସ୍ କରିଦେଲି, ତେବେ ମୋର ଆନ୍ସର ବାହାରିବ କେତେ ନା 75 ସେଣ୍ଟିମିଟର ସ୍କୋୟାର। ଏଗୁଡ଼ା ସବୁ ପିଲାମାନେ ସେଣ୍ଟିମିଟର ସ୍କୋୟାରରେ ଅଛି, କାରଣ ସବୁ ଆମକୁ ସେଣ୍ଟିମିଟରରେ ହିଁ ଦେଇଥିଲା। ଠିକ୍ ଅଛି, ତ ୟାକୁ ଯଦି ଆମେ ସଲ୍ଭ କରିବା, ତ ପ୍ରଥମେ ଏ ବ୍ରାକେଟ୍ ଫ୍ରାକେଟ୍ କିଛି ଦରକାର ନାହିଁ, ଜାଣିବା ପାଇଁକି ଆପଣଙ୍କୁ କହିଥିଲି। ଏଠି 2x square plus, ଏଠି 2x square minus, cancel ହେଇଗଲା। ଠିକ୍ ଅଛି, ତାପରେ minus 5x minus 25 equal to 75। ତ minus 5x is equals to 75। ଏଇ ଯେଉଁ 75ଟା ଯାଇ କ'ଣ ହେବ ସେପଟେ? ମାଇନସ୍ 25ଟା ସେପଟେ 75 ସହିତ କ'ଣ ହେଇଯିବ? ମିଶା ହେଇଯିବ, ତ ଏକ୍ସ ହେଇଯିବ। ଓକେ, ସରି, ମାଇନସ୍ 5x କେମିତି ହେଲା ରେ ପିଲେ? କୋଉଠି ଗୋଟେ ତ ମିଷ୍ଟେକ୍ ହେଉଛି ଯେ 5x, x into 2x square, ତ 5 into, okay, sorry, ହଁ, ଠିକ୍ ଅଛି କି x into minus 5, ତ ମାଇନସ୍ 5x। ଏଠି ପ୍ଲସ୍ 5x ଅଛି ନା, ମୁଁ ଏଠି ମାଇନସ୍ ଲେଖିଛି, ଦେଖିଲେ? ଏଇଠି ମୋର ମିଷ୍ଟେକ୍ ଥିଲା। ଏଠି ପ୍ଲସ୍ 5x ହେଇଯିବ। ତ ପ୍ଲସ୍ 5x equals to ଏଠି 100, so x equals to 100 by 20 is equals to 5 centimeter। ଯଦି ଆପଣଙ୍କର x, oh sorry, 5 equals to ଆପଣଙ୍କର 20 ସେଣ୍ଟିମିଟର ବାହାରିଲା x ର ଭ୍ୟାଲ୍ୟୁ। ଯଦି x ଆପଣଙ୍କର 20 ସେଣ୍ଟିମିଟର ବାହାରୁଛି, ଆପଣଙ୍କୁ କ'ଣ ଦୈର୍ଘ୍ୟ କାଢ଼ିବା ପାଇଁ କହିଥିଲା। ଦୈର୍ଘ୍ୟକୁ ଆପଣ କ'ଣ ନେଇଥିଲେ ନା ଇନିସିଆଲି 2x ନେଇଥିଲେ। ତ 2x is equals to 2 into 20 is equals to 40। Okay, 40 centimetre ହେଇଗଲା ଆପଣଙ୍କର ଆନ୍ସର। ବୁଝିପାରିଲେ? ତ ଏଇଭଳି ଭାବରେ ଆମେ କୋଶ୍ଚିନ୍ ନମ୍ବର 5 ମଧ୍ୟ ସଲ୍ଭ କରିଦେଲେ। ତ ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 6 ମଧ୍ୟ ଏମିତି ସଲ୍ଭ କରିଦେବା। କୋଶ୍ଚିନ୍ ନମ୍ବର 6 ଆମ ପାଖରେ କ'ଣ ଅଛି ଆମେ ଦେଖିଦେବା। ଏଇଟା LICର କୋଶ୍ଚିନ୍ ପିଲାମାନେ। ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ପାଇଁ ବି ବେଳେବେଳେ ଭ୍ୟାକେନ୍ସି ବାହାରେ, ତ ସେମାନେ ବି ଏଇ ଏରିଆ ଚାପ୍ଟରରୁ କିଛି କୋଶ୍ଚିନ୍ ଆଣିଥାନ୍ତି। A rectangular carpet has an area of 100 square meter and perimeter ହେଉଛି 46 meter. Find the length of its diagonal. Find the length of its diagonal. କ'ଣ କୁହାଗଲା ପିଲାମାନେ ନା ଗୋଟେ ରେକ୍ଟାଙ୍ଗୁଲାର କାର୍ପେଟ ଅଛି। ରେକ୍ଟାଙ୍ଗୁଲାର ମାନେ ଗୋଟେ ଆୟତକାର କାର୍ପେଟ ଅଛି। ସେ ଆୟତକାର କାର୍ପେଟର କ'ଣ ଦେଇଛି ନା ଆୟତକାର କାର୍ପେଟର ଏରିଆ ହେଲା 120 ସ୍କୋୟାର ମିଟର। 100 ଏରିଆ, ଓକେ, ଏରିଆ ହେଲା 120 ମିଟର ସ୍କୋୟାର ବା ସ୍କୋୟାର ମିଟର, ଠିକ ଅଛି। ଆଉ ପେରିମିଟର, ୟାର ପେରିମିଟର ହେଇଗଲା ଆପଣଙ୍କର କେତେ ନା 46 ମିଟର। ତ 46 ମିଟର ଆପଣଙ୍କୁ ୟାର ଲେନ୍ଥ ଅଫ୍ the ଡାଇଗୋନାଲ ଏଇଟା ଯେଉଁ ଆପଣଙ୍କୁ କାଢ଼ିବା ପାଇଁକି ପଡ଼ିବ। ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ଯେ କେମିତି ଆପଣ କାଢ଼ିବେ। ପ୍ରଥମେ ଆପଣ ଏଠି ଲେଖିବେ let length is equals to L। ଲେନ୍ଥକୁ ଆମେ କ'ଣ ନେଇଯିବା? ସ୍ମଲ୍ ଏଲ୍। ବ୍ରେଥକୁ ନେଇଯିବା ବି। ଓକେ, ଆପଣଙ୍କୁ ଏଇଟା ମୁଁ ନେଇଗଲି ଏଲ୍, ବ୍ରେଥଟା ନେଇଗଲି ବି, ଠିକ୍ ଅଛି। ତେବେ ୟାର area, so area is equals to କେତେ ନା ଏଲ୍ ଇଣ୍ଟୁ ବି ସମାନେ କେତେ? 120 meter square। L into B 120 meter square। ତେବେ ୟାର ଯଦି ଏରିଆ ଆପଣ ଫାଇଣ୍ଡ ଆଉଟ୍ କରିଦେଉଛନ୍ତି, ତେବେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପେରିମିଟର। ଓକେ, ପେରିମିଟର ମାନେ ପରିସୀମା। ପେରିମିଟର ଫର୍ମୁଲା କ'ଣ ନା 2 into L plus B is equals to 2 ଗୁଣନ, ଆଚ୍ଛା, ତ 2 into L plus B, ଆଉ କିଛି ଦରକାର ନାହିଁ। ତ 2 into L plus B ଦେଇଦେଇଛି 46 meter। Okay, 46 meter ଦେଇଦେଇଛି। ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ପିଲାମାନେ ନା ଏଇଥିରୁ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଏଇ ଡାଇଗୋନାଲର ଦୈର୍ଘ୍ୟ କେତେ, ଠିକ୍ ଅଛି। ତେବେ ଆପଣ ଗୋଟେ କାମ କରନ୍ତୁ, ଏଠି ଯଦି ଏଲ୍ ପ୍ଲସ୍ ବି କେତେ ହେଇଯିବ? ଏଠି ଦୁଇଟା ଗୁଣା ହେଇକି ଥିଲା, ସେପଟକୁ ଯାଇକି ହରା ହେଇଯିବ ଦୁଇଟା, ତ ହେଇଯିବ ଏଇଟା 23। କ'ଣ ହେଇଯିବ ପିଲାମାନେ? 23। ୟା ଭିତରୁ ଆପଣ କ'ଣ କରିପାରିବେ? କିଛି ବି ନେଇପାରିବେ। ଧରିନିଅନ୍ତୁ ଆପଣ ବ୍ରେଥ୍ ନେଇଯାଉଛନ୍ତି। ରୁହନ୍ତୁ, ମୁଁ ଆପଣଙ୍କୁ କହୁଛି। ଏଇଭଳିଆ କୋଶ୍ଚିନ୍ର ଯେତେବେଳେ ଆପଣ କାଲକୁଲେସନ୍ କରିବେ, ଏଇଟାକୁ ଆପଣ ଇକ୍ୱେସନ୍ 2 ନେଇଯିବେ। ଆଉ ୟା ଭିତରୁ ଆପଣ ଧରିନିଅନ୍ତୁ ବ୍ରେଥ୍ ରଖିଲେ, ତ ଏଇଟା breadth is equals to 23 minus L ହେଇଯିବ। ଏଇଟା ଇକ୍ୱେସନ୍ 2 ନେଇଯିବେ, ଠିକ୍ ଅଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇ ଇକ୍ୱେସନ୍ 2ର ଭ୍ୟାଲ୍ୟୁ ଇକ୍ୱେସନ୍ 1ରେ ପୁଟ୍ କରିବାକୁ ପାଇଁ ପଡ଼ିବ। ତ ଇକ୍ୱେସନ୍ 1ରେ ଏଠି ଲେଖିବେ, putting the value of equation 2 in the equation 1। ତ L into B equal to 120 ଥିଲା।
ଇମ୍ପ୍ଲାଏଜ୍ that ଆପଣଙ୍କ ପାଖରେ ବି ଅଛି, ସୋ ଏଲ୍ ଇଣ୍ଟୁ ବି ଜାଗାରେ ଆପଣ କ'ଣ କରିବେ ନା 23 ମାଇନସ୍ ଏଲ୍ ପକାଇଦେବେ, is equals to ଆପଣଙ୍କୁ 120 ମିଳିଯିବ। ତ ଏଠି 23L minus L square is equals to 23L minus L square, ତ ଆପଣଙ୍କୁ ମିଳିଯିବ କେତେ ନା 120। ଇମ୍ପ୍ଲାଏଜ୍ that, ଠିକ୍ ଅଛି, ତ ଇମ୍ପ୍ଲାଏଜ୍ that ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ପିଲାମାନେ, ଗୋଟେ ଜିନିଷ ଆପଣ ଧ୍ୟାନରେ ରଖିବା ପାଇଁ ତ ନିହାତି ଭାବରେ ପଡ଼ିବ। ଆଚ୍ଛା, ତ ଆପଣ ଗୋଟେ କାମ କରନ୍ତୁ, ଏଇ ସବୁ ଭ୍ୟାଲ୍ୟୁ ଗୁଡ଼ାକ ସେପଟକୁ ନେଇଯାଆନ୍ତୁ। ଯଦି ଆପଣ ସେପଟକୁ ସବୁ ଭ୍ୟାଲ୍ୟୁ ଗୁଡ଼ାକ ନେଇଯିବେ, ତ ଏଲ୍ ସ୍କୋୟାରଟା କ'ଣ ହେଇଯିବ? Plus L square. ଏଇଟା ମୋତେ ଉପରକୁ ଲେଖିବା ଉଚିତ, କାହିଁକିନା ମୁଁ ଲେଖିଦେବି ଆଉ ଥରେ ଉପରକୁ। ତ ଏଲ୍ଟା ପ୍ଲସ୍ ଏଲ୍ ସ୍କୋୟାର ହେଇଯିବ, ଏଇ 23 ଏଲ୍ଟା କ'ଣ ହେଇଯିବ? ମାଇନସ୍ 23 ଏଲ୍ ହେଇଯିବ। ତାପରେ ଏଇଟା ଯେଉଁଟା ଅଛି 120, ପ୍ଲସ୍ 120 ତା ଜାଗାରେ ହିଁ ଥିବ। ଏଗୁଡ଼ା ସବୁ ଏପଟକୁ ନେଇଗଲି, ତ ରହିଲା କେତେ ନା ଜିରୋ ରହିଗଲା। ତ L square plus minus 23 L plus 120 equal to 0 ହେଇଗଲା। ତ ଏ ଜାଗାରେ ଆପଣଙ୍କୁ କରିବା ପାଇଁ କ'ଣ ପଡ଼ିବ ପିଲାମାନେ ନା ଏଠି ଆପଣଙ୍କୁ ଜାଣିବାକୁ ପଡ଼ିବ କ୍ୱାଡ୍ରାଟିକ୍ ଇକ୍ୱେସନ୍, ଦ୍ୱିଘାତ ସମୀକରଣର ଗୋଟେ ଫର୍ମୁଲା ଜାଣିବାକୁ ପଡ଼ିବ। ଫର୍ମୁଲା ନାହିଁ, ସେଇଟା ହେଲା middle term factorization method. Middle term factorization ମେଥଡ଼ଟା ମୁଁ ଏଠି ଲେଖିଦେଉଛି ପ୍ରଥମେ, L square is minus 23L plus 120 is equals to 0। ଏଇଭଳିଆ ଇକ୍ୱେସନ୍ ଯେତେବେଳେ ଆସିଲା, ଏଲ୍ ର ସ୍କୋୟାର ଅଛି ମାନେ ଇଏ ହେଲା ଗୋଟେ ଦ୍ୱିଘାତ ସମୀକରଣ। ଦଶମ ଶ୍ରେଣୀ ଚାପ୍ଟର ନମ୍ବର 1 ବୀଜଗଣିତ ବହି, ତ ଏଇଥିରେ ଆପଣ ପାଇଯାଇପାରିବେ। ଚାପ୍ଟର ନମ୍ବର 2, କ୍ଷମା କରିବେ, ଚାପ୍ଟର ନମ୍ବର 2, ଠିକ୍ ଅଛି। ତେବେ ଆପଣ ଏଇଠି କ'ଣ କରିବେ ନା ଏଇ ପଦଟାକୁ ଆପଣ ଏମିତି ଭାଙ୍ଗିବାକୁ ପଡ଼ିବ ଯାହାଦ୍ୱାରା କି ତାକୁ ଯଦି ଆମେ ମିଶେଇବା ବା ଫେଡ଼ିବା ସେ 23 ହେଉଥିବ, ଆଉ ସେଇ ଦୁଇଟି ଟର୍ମକୁ ଯଦି ଆମେ ଗୁଣିବା ତେବେ ଏଇଟା ଆମକୁ 120 ହେଉଥିବ। ତ ଦେଖନ୍ତୁ ଏମିତି କ'ଣ କମ୍ବିନେସନ୍ ସମ୍ଭବ ନା 15 8, 15 ଆଉ 8 23 ହେଇପାରିବ, ଆଉ ଏଠି ମୋତେ 120 ମିଳିପାରିବ। ଦେଖନ୍ତୁ ପ୍ରଥମେ ଆପଣଙ୍କୁ ଏଇଟାକୁ ସଲ୍ଭ କରିବା ପାଇଁ ଷ୍ଟେପ୍ 1 ହେଉଛି ଏଇଟାକୁ ଆପଣ ମଲ୍ଟିପ୍ଲାଏ କରନ୍ତୁ, 120 ଇଣ୍ଟୁ ଏଲ୍ ସ୍କୋୟାର। ଆପଣଙ୍କୁ କେତେ ଦରକାର ନା 120 ଏଲ୍ ସ୍କୋୟାର ମଲ୍ଟିପ୍ଲାଏ କରିଦେଲେ 120 ଏଲ୍ ସ୍କୋୟାର ଆପଣଙ୍କୁ ଦରକାର। କିନ୍ତୁ ଏମିତି କିଛି କରିବାର ଅଛି ଆପଣଙ୍କୁ ଯେଉଁଟାକି ମାଇନସ୍ 23 ଏଲ୍ ଆପଣଙ୍କୁ ଏଇଠି ମିଳୁଥିବ, ଏମିତି ଭାଙ୍ଗିବାର ଅଛି ମାଇନସ୍ 23, ତାପରେ ଏଠି ମିଳିଲା ବେଳକୁ ହେଇଯିବ। ତ ମୁଁ ଏମିତି ଭାଙ୍ଗି ଦେଉଛି, ଏଲ୍ ସ୍କୋୟାର ତା ଜାଗାରେ ରହିଲା ମାଇନସ୍ 15 ଏଲ୍ ମାଇନସ୍ 8 ଏଲ୍। ତ 15 ଆଉ 8, ମାଇନସ୍ 15 ଏଲ୍ ମାଇନସ୍ 8 ଏଲ୍, ତାହେଲେ କେତେ ହେଇଗଲା ନା ମାଇନସ୍ 23 ଏଲ୍। କେତେ ହେଇଗଲା ପିଲାମାନେ ନା ମାଇନସ୍ 23 ଏଲ୍ ହେଇଗଲା। ତ ମାଇନସ୍ ତାହେଲେ କେତେ ହେଇଗଲା ନା ପ୍ଲସ୍ 120 ତା ଜାଗାରେ ଆପଣ ରଖିଦିଅନ୍ତୁ। ଆପଣ ଦେଖନ୍ତୁ ବର୍ତ୍ତମାନ ମାଇନସ୍ 15 ମାଇନସ୍ 8 କେତେ ହେଲା? ମାଇନସ୍ 23। ମିଶେଇଲା ଫେରିଲା ବେଳକୁ ଆପଣଙ୍କର ଏଇଭଳିଆ ହେଇଯାଉଛି। ତାପରେ ୟାକୁ ଗୁଣି ଦିଅନ୍ତୁ, ମାଇନସ୍ 15 ଏଲ୍ ମାଇନସ୍ 8 ଏଲ୍, ତ କେତେ 15 ଅଷ୍ଟା 120, L into L L square, 120 L square. ଆଉ ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଆପଣଙ୍କର ପୁରା ପ୍ଲସ୍ 120 ଏଲ୍ ସ୍କୋୟାର ପରଫେକ୍ଟ ହେଇଗଲା। ଆପଣ ଜିରୋ କରିଦେଲେ, ଏଇଠି ଜିରୋ ରଖିଲେ। ଏଇ ଦୁଇଟା ଟର୍ମ ଆଉ ଏଇ ଦୁଇଟା ଟର୍ମ ଭିତରୁ ଆପଣଙ୍କୁ କମନ୍ ବାଛିବାର ଅଛି। ଏଇ ଦୁଇଟା ଟର୍ମରୁ ଆପଣଙ୍କୁ କମନ୍ କ'ଣ ବାହାରୁଛି ପିଲାମାନେ ନା ଏଲ୍ କମନ୍ ନେଇଗଲେ ତାହେଲେ ଆପଣ ଏଠି ରହିଗଲା କେତେ ନା ଏଲ୍ ମାଇନସ୍ 15 କମନ୍ ରହିଗଲା। ତ ବର୍ତ୍ତମାନ ଏଇଠି ଯଦି ଆପଣଙ୍କୁ ଏଲ୍ କମନ୍ ରହିଗଲା, ଏଇ ଦୁଇଟା ଟର୍ମରୁ ବି ଆପଣଙ୍କୁ ଏଲ୍ ମାଇନସ୍ 15 କମନ୍ ଦରକାର। କିନ୍ତୁ ଏଠି ଯଦି ଏଠି 8 କମନ୍ ନେଇଯିବି ତାହେଲେ 8 ୟା ଦେହରୁ ବି ଯାଇପାରିବ, ୟା ଦେହରୁ ବି ଯାଇପାରିବ। ଆଚ୍ଛା, 8 କମନ୍ ନେଇପାରିବି, କିନ୍ତୁ ମଝିରେ ମୋର ପ୍ଲସ୍ ରହିଯିବ, ଠିକ୍ ଅଛି। ତେଣୁକରି ମୁଁ ୟା ଦେହରୁ କ'ଣ କରିବି ନା ମାଇନସ୍ 8 କମନ୍ ନେଇଯିବି। ଯଦି ମାଇନସ୍ 8 କମନ୍ ନେଇଯିବି ନା, ଇଏ ସବୁ ଚିହ୍ନ ଚେଞ୍ଜ ହେଇଯିବ। ତାହେଲେ ଏଇଟା ହେଇଯିବ ଏଲ୍, ଆଉ ଏଇଟା ଯଦି ହେଇଯିବ ମାଇନସ୍ 8, ୟା ଦେହରୁ କମନ୍ ନେଇଗଲେ କେତେ ରହିଗଲା? ଖାଲି ଏଲ୍ ରହିଗଲା। ଏଠୁ 8 କମନ୍ ନେଇଗଲେ 15, L minus 15 equals to 0, ଠିକ୍ ଅଛି। ଇମ୍ପ୍ଲାଏଜ୍ that ଆପଣ ଏଠି କ'ଣ ଲେଖିବେ ନା 8 ଏଲ୍ ମାଇନସ୍ 8 ଆଉ ଏଇଟା L minus 15 equals to 0। So L minus 8 equals to 0 ଗୋଟେ ଜାଗାରେ ନେବେ, L minus 15 equals to 0 ଆଉ ଗୋଟେ ଜାଗାରେ ନେବେ। ସୋ ଏଲ୍ ଇକ୍ୱାଲ୍ସ ଟୁ 8, L equals to 15, ଠିକ୍ ଅଛି। ତ ଲେନ୍ଥ ଇକ୍ୱାଲ୍ସ ଟୁ ଆପଣଙ୍କର ମେ ବି 8 ହେଇପାରିବ କିମ୍ବା ଆପଣଙ୍କର ଏଲ୍ ଇକ୍ୱାଲ୍ସ ଟୁ 15 ହେଇପାରିବ, ଠିକ୍ ଅଛି।
ବୁଝିପାରିଲେ? ତେଣୁକରି ଆପଣ ପ୍ରଥମେ ଯେତେବେଳେ ଏଇ ମ୍ୟାଥକୁ ଆପଣ କରିଥିଲେ, ଲେନ୍ଥକୁ ଆପଣ ନେଇଯାଇଥିଲେ 15, ତ ଡାଇରେକ୍ଟଲି ଆପଣ ଏଲ୍ଟାକୁ କ'ଣ ନେଇଯିବେ ନା 15 ନେଇଯିବେ। ଆଉ ବ୍ରେଥଟାକୁ ମଧ୍ୟ ଆପଣ ଏଲ୍ ଆକାରରେ ପ୍ରକାଶ କରିଥିଲେ, ଏଇଭଳିଆ ଲେଖିଥିଲେ, breadth equals to 23 minus L ଲେଖିଥିଲେ, ନାଇଁ କି? ତ ଇକ୍ୱାଲ୍ସ ଟୁ 23 ମାଇନସ୍ କେତେ ହେଇଯିବ? ଏଲ୍ଟା ଜାଗାରେ ଆପଣ କେତେ ପକାଇ ପାରିବେ ନା ଏଲ୍ ଜାଗାରେ ଆପଣ 15 ପକାଇ ପାରିବେ। ତାହେଲେ କେତେ ହେଇଯିବ? 8। ତ ବ୍ରେଥ୍ ଇକ୍ୱାଲ୍ସ ଟୁ 8, length equals to 15, breadth equals to 8। ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର କ'ଣ ଥିଲା ନା ସେ ଯେଉଁ ବର୍ଗ ଆୟତ ଚିତ୍ର ଥିଲା ତାର କର୍ଣ୍ଣ ବାହାର କରିବାର ଥିଲା। ତ କର୍ଣ୍ଣ ବାହାର କରିବାଟା କିଛି ବଡ଼ କାମ ନୁହଁ, କାରଣ ସେ ଯେଉଁ ଆୟତକାର ଥିଲା ତାର ଦୈର୍ଘ୍ୟ ଆପଣଙ୍କୁ ମିଳିଗଲା 15, ପ୍ରସ୍ଥ 8, କର୍ଣ୍ଣଟା ଆପଣ ଆରାମସେ ପାଇଯାଇପାରିବେ। ଠିକ୍ ଅଛି, ତ 15ର ସ୍କୋୟାର ପ୍ଲସ୍ 8ର ସ୍କୋୟାର, 15 ସ୍କୋୟାର କେତେ ନା 15 ସ୍କୋୟାର 225 ପ୍ଲସ୍ 8ର ସ୍କୋୟାର 64, ତ 5 4 9, ଏଇଟା ହେଲା ଆପଣଙ୍କର ଏଚ୍ ସ୍କୋୟାର। ଠିକ୍ ଅଛି, 9 ତାପରେ 6 2 8 ତାପରେ 2 289। ତ ଏଚ୍ ସ୍କୋୟାର ଇକ୍ୱାଲ୍ସ ଟୁ ଯଦି 289 implies that h equals to root over of 289 equals to 17। ତ ଆପଣଙ୍କର ଆନ୍ସର ହେଇଗଲା କେତେ? 17। ଠିକ୍ ଅଛି, ଆପଣ ଏଇଭଳିଆ ମଧ୍ୟ କାଢ଼ି ଦେଇ ପାରିବେ। ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର ଲାଷ୍ଟ ଆମେ କରିବା। ତ ଭିଡ଼ିଓର ଲେନ୍ଥ ଏବେ ପର୍ଯ୍ୟନ୍ତ ପ୍ରାୟତଃ 25, 15, 45 ମିନିଟ୍, 40 ମିନିଟ୍ରୁ ଉର୍ଦ୍ଧ୍ୱ ହେଇଗଲାଣି। ତଥାପି ଆମେ ଲାଷ୍ଟ କ୍ୱେଶ୍ଚିନ୍କୁ ନ କରି ଛାଡ଼ିବା ନାହିଁ। 7 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଆମେ ସଲ୍ଭ କରିବା ଆଉ ଆଗକୁ ବଢ଼ିବା। ତ 7 ନମ୍ବର କ୍ୱେଶ୍ଚିନ୍ ମୋ ପାଖରେ କ'ଣ ଅଛି ଦେଖିଦେବା ପିଲାମାନେ, ଡିସପ୍ଲେରେ ଆପଣଙ୍କ ଆଗରେ ଅଛି ନା the length of a rectangle is increased by 30%. By what percent would the breadth have to decrease to maintain the same area? କୌଣସି ଏକ ରେକ୍ଟାଙ୍ଗଲ ଆୟତକାର କ୍ଷେତ୍ରର ଯଦି ଦୈର୍ଘ୍ୟଟାକୁ ଆପଣଙ୍କର 30% ବଢ଼େଇ ଦିଆଯାଏ ଆଉ ପ୍ରସ୍ଥଟାକୁ ଆପଣଙ୍କର କମେଇ ଦିଆଯାଏ, ମାନେ ଦୈର୍ଘ୍ୟଟାକୁ 30% ବଢ଼େଇ ଦିଆଯାଏ, ତାହେଲେ ପ୍ରସ୍ଥଟାକୁ ଆପଣ କେତେ ପରସେଣ୍ଟ କମେଇବେ ଯାହାଦ୍ୱାରା କି ଆପଣଙ୍କର ଏରିଆ ସେମ୍ ମେଣ୍ଟେନ୍ ହେଇକି ରହିବ? ତ ଆପଣ ଏଠି ମନେ କରନ୍ତୁ, ଲେଖିଦେବେ ଲେନ୍ଥ। ଠିକ୍ ଅଛି, ଲେନ୍ଥ ଆପଣଙ୍କର ଏଲ୍। ମୁଁ ଏଠି ଚିତ୍ରଟା ବି ସାଇଡ଼୍ରେ କରିଦେଉଛି ଯେ ଆପଣଙ୍କର ଲେନ୍ଥ ଏଇଟା ଅଛି, ସରି, ଏଇଟା ହେଲା ଲେନ୍ଥ ଆଉ ଏଇଟା ହେଲା ବ୍ରେଥ୍। ତ ଆପଣ ଲେନ୍ଥଟାକୁ 30% ବଢ଼େଇ ଦେଲେ, ତ ଏଇଠି କ'ଣ କରିବେ? ବଢ଼େଇବେ, ଆଉ ଏଇ ଜାଗାରେ କ'ଣ କରିବେ ନା କମେଇବେ। ତ ଏଠି କେତେ କମେଇବା ଦ୍ୱାରା, କେତେ ପରସେଣ୍ଟ କମେଇବା ଦ୍ୱାରା ଆପଣଙ୍କର ଏରିଆଟା ସମାନ ହେଇକି ରହିବ? ତ ପ୍ରଥମେ ଆପଣଙ୍କର ଲେନ୍ଥକୁ ଏଲ୍ ନେଇଯିବେ, ତ ଆପଣଙ୍କର ବ୍ରେଥକୁ ଆପଣ କ'ଣ ନେଇଯିବେ ନା ବି ନେଇଯିବେ। ତେବେ ୟାର ଯେଉଁ ଏରିଆ ବାହାରିବ, area equals to length into breadth ବାହାରିବ। ତ ଯଦି ଲେନ୍ଥ ଇଣ୍ଟୁ ବ୍ରେଥ୍ ବାହାରିଲା ରେସ୍ପେକ୍ଟିଭଲି, ତେବେ ପିଲାମାନେ ଏଠି 30% ନୁହଁ, ଏଇଟା 60% ହେଇଯିବ। ଠିକ୍ ଅଛି, ସରି, ଏଇଟା 60% ମାନେ କୁହାଗଲା ଲେନ୍ଥଟାକୁ ଆପଣ କ'ଣ କଲେ ନା 60% ବଢ଼େଇ ଦେଲେ। ଓକେ, ତ ଲେନ୍ଥ ଆପଣଙ୍କର ଏଲ୍ ଥିଲା, ତ ଆପଣ କ'ଣ କରିଦେଲେ ନା 60% ଅଧିକ ବଢ଼େଇ ଦେଲେ। 60% ବଢ଼େଇ ଦେଲା ପରେ ଆପଣଙ୍କୁ ପରସେଣ୍ଟେଜରେ ପଢ଼େଇଥିଲି, 60% ବଢ଼େଇ ଦେବା ମାନେ କେତେ ହେଇଯିବ ନା 160% ହେଇଯିବ। ଠିକ୍ ଅଛି, ପ୍ରଥମେ ଏଇଟା 100% ଥିଲା, 60% ବଢ଼େଇ ଦେଲେ ମାନେ କେତେ? 160% ହେଇଗଲା। ତ ଏଠି ମୁଁ ଲେଖିଦେବି new length is equals to 160% of L। ତ 160% of L ମାନେ ତ 160 by 100 into L। ତ ଏଇଟା ଯଦି ଆପଣ ସଲ୍ଭ କରିବେ ପିଲାମାନେ, ତ ଆପଣଙ୍କର ଏଠି ହେଇଯିବ କେତେ? ଇଏ କେତେ ହେଇଯିବ ନା ଯଦି ଆମେ ବାର ପାଞ୍ଚ କେତେରେ କାଟିବା, 20, 20ରେ କାଟିଲେ ଏଇଟା 5, 20ରେ କାଟିଲେ 8, ତ କେତେ ହେଇଯିବ ନା 8L by 5 ହେଇଯିବ। 8L by 5, new length ଆପଣଙ୍କର 8L by 5 ହେଇଯିବ। ତ ବ୍ରେଥ୍ କେତେ ହେବା ଦରକାର? ଓକେ, ବ୍ରେଥ୍ କେତେ ହେବା ଦରକାର? ଯଦି ଲେନ୍ଥଟା ଆପଣଙ୍କର ଏତିକି ହେଲା, ତ ବ୍ରେଥ୍ ଆପଣଙ୍କର କେତେ ହେବା ଦରକାର? ଏରିଆ ତ ଆପଣଙ୍କର ସେମ୍ ରହିବ। ଓକେ, ଡିଜାୟାର୍ଡ ବ୍ରେଥ୍ ମାନେ ଆବଶ୍ୟକ breadth to maintain the same area। ତ ବ୍ରେଥ୍ ଇକ୍ୱାଲ୍ସ ଟୁ ଯଦି ଆପଣଙ୍କର ଲେନ୍ଥ ଅଛି ଏରିଆ ଆପଣଙ୍କର ତ ସେତିକି ହିଁ ରହିବ, ଯେଉଁଟା ଏଲ୍ ଇଣ୍ଟୁ ବି। ତ area by length, area by L, ଠିକ୍ ଅଛି। ତ ଏରିଆ ଆପଣଙ୍କର କେତେ ନା ଏଲ୍ ଇଣ୍ଟୁ ବି ବା ଏଲ୍ ବି ଡିଭାଇଡେଡ୍ ବାଇ ଆପଣଙ୍କର 8/5 ଏଲ୍ ହେଲା, ଠିକ୍ ଅଛି। 8/5 ଏଲ୍ ହେଲା। ତେବେ ଆପଣ ଏଠି କ'ଣ କରିପାରିବେ ନା ଏଟାକୁ କେମିତି କରିପାରିବେ ଦେଖନ୍ତୁ ନା, ଲେନ୍ଥ ଇଣ୍ଟୁ ବ୍ରେଥ୍ ତଳେ କେତେ ଅଛି 1 ଇଣ୍ଟୁ ଆପଣ ଏଇଟା ଯେଉଁ 8 ଏଲ୍ଟା ଅଛି, ଏଇଟା କାହା ସହିତ ଗୁଣା ହେଇଯିବ ନା ଏ ଓଲଟି ଯିବ ନା, ତ ଏଠି 5/8 ଏଲ୍ ହେଇଯିବ। ଓକେ, ଏଠି ଏଲ୍ ବି ଥିଲା, ଏଠି 8 ଏଲ୍ ହେଇଯିବ। ତ ଯଦି ଆପଣ ଏଟାକୁ ସଲ୍ଭ କରିବେ ତ 5, ଆଚ୍ଛା, ତ ଏଠି ଏଲ୍ ଅଛି ଆପଣଙ୍କର, ଏଠି ବି ଏଲ୍ ଅଛି, ଏଇଟା କଟିଗଲା। ତ 5 by 5 B by 8 ଆପଣଙ୍କୁ ବାହାରିଗଲା କ'ଣ ନା ବ୍ରେଥ୍। ଓକେ, 5 ବି ବାଇ 8 ବାହାରିଗଲା ଆପଣଙ୍କର ପ୍ରସ୍ଥ। ଯଦି ପ୍ରସ୍ଥ ଏତିକି ବାହାରିଲା ତ କେତେ ଆମକୁ ପଚରା ଯାଇଥିଲା କେତେ ପରସେଣ୍ଟ କମିଲା, କେତେ ପରସେଣ୍ଟ କମିଲା। ତ ଆଗରୁ ମୋର ବ୍ରେଥ୍ ଥିଲା କେତେ ନା ବି। ଓକେ, ଏଠି ଲେଖିଦେବେ ବ୍ରେଥ୍ ଇନକ୍ରିଜ୍ଡ, ବ୍ରେଥ୍ ଇନକ୍ରିଜ୍ଡ, କେତେ ବ୍ରେଥ୍ ବଢ଼ିଗଲା। ଆଗରୁ କେତେ ଥିଲା? ବି ଥିଲା, ଏବେ କେତେ ବ୍ରେଥ୍ କମିଲା? କମିଗଲା ନା, ଲେନ୍ଥ ବଢ଼ିଲା ତ ବ୍ରେଥ୍ କମିଲା। କେତେ ପରସେଣ୍ଟ କେତେ କମିଲା ନା 5 ବି ବାଇ 8। ତ ଏଟାକୁ ଯଦି ସଲ୍ଭ କରିବା, ଲସାଗୁ ହେଇଗଲା 8, ତ ଏଇଟା ହେଇଗଲା 8 ବି ମାଇନସ୍ 5 ବି ଡିଭାଇଡ଼ କେତେ 3 ବି ବାଇ 8 ହେଇଗଲା। 3 ବି ବାଇ 8 ମୋର ବ୍ରେଥ୍ କମିଗଲା। ତେବେ ମୋର କେତେ ପରସେଣ୍ଟ କମିଲା, କେତେ ପରସେଣ୍ଟ କମିଲା? ପରସେଣ୍ଟ ବ୍ରେଥ୍, ଏଟା INCRE, breadth increase, breadth decrease ନା, ବ୍ରେଥ୍ କମିଲା। ଓକେ, ପରସେଣ୍ଟ ଡିକ୍ରିଜ୍ଡ, କେତେ ପରସେଣ୍ଟ କମିଲା ଯଦି କାଢ଼ିବା ତ 3 ବି ଡିଭାଇଡେଡ୍ ବାଇ 8, ମାନେ ପରସେଣ୍ଟ କେମିତି କଢ଼ାଯାଏ? ଯେତିକି ଦରକାର ଥିବ ତାର ଟୋଟାଲଟା ହେଇଥିଲା ଆମର ବି ଇଣ୍ଟୁ 100। ତ ଏଇଟା ଆପଣଙ୍କର ଏମିତି ଆପଣ ସଲ୍ଭ କରିଦେଇପାରିବେ। ତ ୟାକୁ ଯଦି ସଲ୍ଭ କରିବେ, ପରସେଣ୍ଟେଜଟା ଆପଣଙ୍କୁ କାଢ଼ିବାର ଅଛି ନା, ତ ଏଇଟା କେମିତି ହେଇଯିବ? ଏଇଟା ହେଇଯିବ 3 B by 8 divided by ଯେଉଁ ଇଣ୍ଟୁ ଏଇଟା ବି ବାଇ 1 ଓଲଟିକି 1 ବାଇ ବି ହେଇଯିବ, ଇଣ୍ଟୁ 100 ଆପଣଙ୍କର ହେଇଯିବ। ତ ଯଦି ଏଇଟାକୁ ପୁଣି ସଲ୍ଭ କରିବେ, ଏଠି ବି ବି କ୍ୟାନସଲ୍। ତାପରେ ଏଇଟାକୁ ଯଦି ଆପଣ ପୁରା ଭଲ ଭାବରେ ସଲ୍ଭ କରିଦେବେ, 3 B by 8 into 1 by B into 100, ତ ଏଇଟା 75/2 ହେଇଯିବ। କେତେ? ଏଠି 8 ଆପଣ ଏଠି କାଟିପାରିବେ, 4, ଇଏ 50, ଇଏ ପୁଣି କାଟିଦେବେ 2, ଇଏ ହେଇଯିବ କେତେ ନା 25। ତ 25 ତିରିକି 75, 75/2%। ଓକେ, 75/2% ଅର୍ଥାତ୍ କେତେ? 75/2 କେତେ? 35 ଦୁଗୁଣେ 70, 37, 37.5% ଆପଣଙ୍କର ହେଇଗଲା କ'ଣ ବ୍ରେଥଟା ଡିକ୍ରିଜ୍। 37.5% ଆପଣଙ୍କର ବ୍ରେଥ୍ ଡିକ୍ରିଜ୍ ହେଲା, ଯାହାଦ୍ୱାରା କି ଆପଣଙ୍କର ଏରିଆ ସେମ୍ ମେଣ୍ଟେନ୍ ହେଇକି ରହିଲା। ଠିକ୍ ଅଛି। ତ ଏଇଭଳି ଭାବରେ ମୁଁ ଆପଣଙ୍କ ପାଇଁ ବହୁତ ସାରା ଭିଡ଼ିଓ ନେଇକି ଆସିବି, ଯେଉଁଥିରେ ମୁଁ କମ୍ପିଟେଟିଭ୍ର ଏକ୍ଜାମ୍, ଏଇଟା ବି ପିଲାମାନେ MBAର ପ୍ରଶ୍ନ, ଠିକ୍ ଅଛି। ତ କମ୍ପିଟେଟିଭ୍ ଏକ୍ଜାମ୍ର କିଛି କୋଶ୍ଚିନ୍ ମୁଁ ନେଇକି ଆସୁଥିବି ଆପଣଙ୍କ ପାଇଁ ବିଭିନ୍ନ କନସେପ୍ଟର। ଆପଣ ମୋର ପ୍ଲେଲିଷ୍ଟ ଯାଇକି ଦେଖନ୍ତୁ, ବହୁତ ସାରା ଭିଡ଼ିଓ ଅଛି, ବହୁତ ପ୍ରକାରର ଭିଡ଼ିଓ ଅଛି। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତେବେ ନିହାତି ଭାବରେ ଆପଣ କମ୍ପିଟେଟିଭ୍ ପାଇଁ ବହୁତ କନଫିଡେନ୍ସ ପାଇପାରିବେ। ଆଉ ଟାର୍ଗେଟ୍ ବେସ୍ ପାଠ ପଢ଼େଇବାକୁ ଯାଉଛି, ଲାଇଭ୍ କ୍ଲାସ୍ ଆଗକୁ କରିବାକୁ ଯାଉଛି, ଆପଣ ନିଜେ ଇନଭଲ୍ଭ ହେଇକି ପଢ଼ିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେ ଯେଉଁ ନୋଟିଫିକେସନ୍ର ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରିକି ରଖନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ମଧ୍ୟ କିଛି ଆପ୍ରିସିଏଟ୍ କରିବା ପାଇଁ ଲେଖିଦିଅନ୍ତୁ, କମ୍ପ୍ଲେନ୍ ଥିଲେ ମଧ୍ୟ ଲେଖିଦିଅନ୍ତୁ। ଠିକ୍ ଅଛି। ସୋ ଧନ୍ୟବାଦ ଦେଖିଥିବାରୁ। ଆଶା କରୁଛି ଏ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନି, କାରଣ ସବସ୍କ୍ରାଇବ୍ କରିଦେଲେ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଯଦି ତୁମେ ପ୍ରେସ୍ କରିଦେବ, ତାହେଲେ ତୁମମାନଙ୍କୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଇଜିରେ ମିଳିଯିବ। ଯଦି କିଛି ଡାଉଟ୍ ଅଛି ବା କିଛି ସଜେସନ୍ ଅଛି, ତାହେଲେ ତୁମେ କମେଣ୍ଟ ବକ୍ସରେ ଲେଖିପାରିବ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓକୁ ୱେଟ୍ କର। So have a Great day.